ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ପ୍ରସଙ୍ଗ ନେଇଛୁ ରାଜ୍ୟର ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ ଆଳୁ ମିଶନକୁ ନେଇକି ରାଜ୍ୟ ସରକାର କିଭଳି ଭାବେ ଫେଲ୍ ମାରିଛନ୍ତି, ତାହାର ଏକ ନିଚ୍ଛକ ଉଦାହରଣ ଆଜି ଆମେ ଆପଣଙ୍କୁ ଦେଖେଇବୁ। ଏଇଥିପାଇଁ ଯେ ଚାଷୀ ଆଉ ଚାଷ ଓ ସଂରକ୍ଷଣ ପ୍ରତି ରାଜ୍ୟ ସରକାରଙ୍କର କେତେ ଆନ୍ତରିକତା ଅଛି, ଏଯାବତ ରାଜ୍ୟ ସରକାର କିଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଏହାର କିଭଳି ଭାବେ ବାସ୍ତବ ଚିତ୍ର ତାହା ଆମେ ଆପଣଙ୍କୁ ଦେଖେଇବୁ। ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁ ଅଛନ୍ତି ଉପଦେଷ୍ଟା, ଓଡ଼ିଶା ମର୍ଚାଣ୍ଟ ପ୍ରାଇଭେଟ ଲିମିଟେଡ୍। ସହଦେବ ସାହୁ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ। ନଟବର ଖୁଣ୍ଟିଆ ଅଛନ୍ତି ସ୍ତମ୍ଭକାର ତଥା କୃଷି ବିଶେଷଜ୍ଞ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କିନ୍ତୁ ବିତର୍କକୁ ଯିବା ପୂର୍ବରୁ ଏବେ ନଜର ପକାଇବା ଏ ରିପୋର୍ଟ କିଭଳି ଭାବେ ସ୍ପଷ୍ଟ କରୁଛି ରାଜ୍ୟ ସରକାରଙ୍କର ଆଳୁ ଚାଷ ପ୍ରତି ଥିବା ଆନ୍ତରିକତା। ରାଜ୍ୟ ସରକାର ଜନସାଧାରଣଙ୍କ ଆଳୁ ଅଭାବ ମେଣ୍ଟାଇବା ପାଇଁ ପ୍ରଥମେ ବସାଇଥିଲେ ଟାସ୍କ ଫୋର୍ସ। ଏଥିପାଇଁ କୃଷି ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଟାସ୍କ ଫୋର୍ସ ରାଜ୍ୟ ଆଳୁ ଚାହିଦା ମେଣ୍ଟାଇବା ପାଇଁ ପୋଟାଟୋ ମିଶନ ଗଠନର ପ୍ରସ୍ତାବ ଦେଇଥିଲେ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏଥିପାଇଁ ଏକ ଷ୍ଟିୟରିଂ କମିଟି ମଧ୍ୟ ଗଠନ କରାଗଲା। ମୂଳ ଉଦ୍ଦେଶ୍ୟ ହେଲା ଚାଷୀଙ୍କୁ ରିହାତି ଦରରେ ଆଳୁ, ବିହନ, ସାର, ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ବିଦ୍ୟୁତ ରିହାତି ଭଳି ସୁବିଧା ଯୋଗାଇ ଦେବା। ଆଉ ସରକାରୀ ତଥ୍ୟ ଅନୁସାରେ ଟାସ୍କ ଫୋର୍ସ ସୁପାରିଶରେ ଗଢ଼ା ହୋଇଥିବା ପୋଟାଟୋ ମିଶନ 267 କୋଟି 5 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ଯୋଜନା ହାତକୁ ନିଆଯାଇଥିଲା। ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ଏ ଅର୍ଥ 2023 ଓ 24 ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ପ୍ରତିବର୍ଷ ଏଥିପାଇଁ 67 କୋଟି 45 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। 2015-16ରେ ପ୍ରଥମ ବାର୍ଷିକ ଅନୁଦାନ ଦିଆଯାଇଥିଲା। ଏ ଅର୍ଥରେ ପଟାଟୋ ମିଶନର ମୂଳ ଲକ୍ଷ୍ୟ ପୂରଣ ପାଇଁ ପଦକ୍ଷେପ ନେବା ନିମନ୍ତେ ଉଦ୍ୟାନ ବିଭାଗ ମାଧ୍ୟମରେ ଆଳୁର ଉତ୍ପାଦନ ବୃଦ୍ଧି ଓ ସଂରକ୍ଷଣ ଉପରେ ତଦାରଖ ପାଇଁ କୁହାଯାଇଥିଲା। 2015-16ରେ ନିଷ୍ପତ୍ତି ଅନୁଯାୟୀ ରାଜ୍ୟରେ ସମୁଦାୟ 112ଟି ନୂଆ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ଘୋଷଣା କରାଗଲା। ପ୍ରଥମ ବର୍ଷ 82ଟି ଶୀତଳ ଭଣ୍ଡାର ପ୍ରତିଷ୍ଠା ନିମନ୍ତେ ପଦକ୍ଷେପ ନିଆଗଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା 5000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏଭଳି ଶୀତଳ ଭଣ୍ଡାର ଯୋଜନା କେବଳ ଘୋଷଣାରେ ସୀମିତ ରହିଲା। ପ୍ରଥମ ବର୍ଷ 29ଟି ଜିଲ୍ଲାରେ 35ଟି ଶୀତଳ ଭଣ୍ଡାର ଚାଲୁ ହେବାର ଲକ୍ଷ୍ୟ ରଖାଯାଇଥିଲା। କେବଳ ଭଦ୍ରକ ଜିଲ୍ଲାକୁ ବାଦ ଦେଇ ଅନ୍ୟ ସମସ୍ତ ଜିଲ୍ଲାରେ ଏସବୁ ଶୀତଳ ଭଣ୍ଡାର ପ୍ରତିଷ୍ଠା ରଖାଯାଇଥିଲା। ଯୋଜନାର 2 ବର୍ଷ ପରେ ବି ବାଲେଶ୍ୱର ଜିଲ୍ଲାରେ ଶୀତଳ ଭଣ୍ଡାରର ପ୍ରତିଷ୍ଠାର ନାମଗନ୍ଧ ଶୁଣାଯାଉନାହିଁ। କିନ୍ତୁ ଯେଉଁଠି ଶୀତଳ ଭଣ୍ଡାର କାମ ଶେଷ ହୋଇଛି, ସେଠି ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ତଥା ଭିତିରିଆ ବୁଝାମଣା ଅଭାବରୁ ଶୀତଳ ଭଣ୍ଡାର କାର୍ଯ୍ୟକାରୀ ହୋଇପାରୁନାହିଁ। ଆମେ ଆପଣଙ୍କୁ ଦେଖାଇବୁ ଏଭଳି ଏକ ପ୍ରତାରଣା ଚିତ୍ର, ଯେଉଁଥିରୁ ପୁରା ସ୍ପଷ୍ଟ ହେବ ବାସ୍ତବରେ ରାଜ୍ୟ ସରକାରଙ୍କର ଶୀତଳ ଭଣ୍ଡାର ପ୍ରତି ଥିବା ଆନ୍ତରିକତା। ଏ ହେଉଛି କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ସମସ୍ତ କାମ ଶେଷ ହୋଇ ସରକାରୀ ନିର୍ଦ୍ଦେଶକୁ ଅପେକ୍ଷା କରି ପଡ଼ି ରହିଥିବା ଶୀତଳ ଭଣ୍ଡାର। ଏଥିପାଇଁ ପଡ଼ି ରହିଛି ଯେ ଏହି ପ୍ରକଳ୍ପକୁ ଚଲାଇବା ପାଇଁ ବିଭାଗୀୟ ଅଧିକାରୀ ମୋଟା ଅଙ୍କର ଅର୍ଥ ମାଗୁଛନ୍ତି। ଆଉ ବିଡ଼ମ୍ବନାର ବିଷୟ ହେଲା, ଏହି ଶୀତଳ ଭଣ୍ଡାରର ସମ୍ପୃକ୍ତ ମାଲିକ ମୋଟା ଅଙ୍କର ଅର୍ଥ ନ ଦେବାରୁ ବିଭିନ୍ନ ଉପାୟରେ ହଇରାଣ କରାଯାଇ ପ୍ରକଳ୍ପ ପ୍ରତି ଥିବା ସରକାରୀ ଆନ୍ତରିକତାକୁ ପାଦରେ ଦଳି ଦିଆଯାଉଛି। କେବଳ ସେତିକି ନୁହେଁ, କନ୍ଧମାଳ, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ବରଗଡ଼, ସୋନପୁର ଓ ବଲାଙ୍ଗୀର ଜିଲ୍ଲାରେ ଶୀତଳ ଭଣ୍ଡାରର ଆବଶ୍ୟକତା ଏକାନ୍ତ ଜରୁରୀ ରହିଛି। ସେଥିପ୍ରତି ମଧ୍ୟ ସରକାରଙ୍କ ନଜର ନାହିଁ। ଏବେ ସମଗ୍ର ରାଜ୍ୟରେ 15ଟି ଜିଲ୍ଲାରେ ମାତ୍ର 17ଟି ଶୀତଳ ଭଣ୍ଡାର ରହିଛି। 31 ମାର୍ଚ୍ଚ 2018 ସୁଦ୍ଧା ସମସ୍ତ ଜିଲ୍ଲାରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ସରକାର ଆଳୁ ଚାଷୀ ଓ ଖାଉଟିଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା କେବଳ ଧୂଆଁବାଣ ସଦୃଶ ହୋଇଛି। ପଟାଟୋ ମିଶନ ନାମରେ ଏକାଧିକ କମିଟି ଗଢ଼ି ରାଜ୍ୟବାସୀଙ୍କୁ ଆଳୁ କ୍ଷେତ୍ରରେ ସ୍ୱାବଲମ୍ବୀ ହେବାର ଦୃଢ଼ ପ୍ରତିଶ୍ରୁତି ଦେଇଥିବା ରାଜ୍ୟ କୃଷି ବିଭାଗ କୃଷି ପ୍ରତି ଥିବା ଆନ୍ତରିକତାର ଖୁଲାସା ମଧ୍ୟ ହୋଇଛି, ଯେଉଁଥିପାଇଁ ବର୍ତ୍ତମାନ ଆଳୁ ଦର ବଜାରରେ ଦିନକୁ ଦିନ ବଢ଼ିବା ଲାଗିଛି। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ରାଜ୍ୟରେ ଆଳୁ ସଙ୍କଟ ଦେଖାଦେବାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଆଉ ଚଢ଼ା ଦରରେ ଖାଉଟିଙ୍କୁ ଆଳୁ କିଣିବାକୁ ପଡ଼ିବ। କିନ୍ତୁ ଏହାରି ଭିତରେ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ନିଜ ନିଜ ଭିତରେ ଲଢ଼େଇ କରୁଛନ୍ତି ଓଡ଼ିଶା ସରକାରଙ୍କର 3 ଜଣ ମନ୍ତ୍ରୀ। କାହାର କେତେ ଭୁଲ ତାକୁ ନେଇ ଚାଲିଛି ଅଙ୍କ କଷା। Bureau report, Kamiyab TV. Report ପୁରା ବୟାନ କରୁଛି ଯେ ରାଜ୍ୟ ସରକାରଙ୍କର ଆଳୁ ମିଶନ ପ୍ରତି କିଭଳି ରହିଛି ଆନ୍ତରିକତା। ଏ ପ୍ରସଙ୍ଗକୁ ଯିବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ସମୀରଞ୍ଜନ ସ୍ୱାଇଁ, ଉପଦେଷ୍ଟା। ସମୟ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ପ୍ରଥମେ ରାଜ୍ୟ ସରକାର ଆଳୁ ମିଶନ ଗଠନ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ଯେ କିଭଳି ଭାବେ ଆଳୁ ଚାଷ ବଢ଼ିପାରିବ ରାଜ୍ୟରେ ଏବଂ କିଭଳି ଭାବେ ଚାଷୀମାନଙ୍କର ଉନ୍ନତି ହୋଇପାରିବ ଏବଂ ଚାଷୀମାନଙ୍କୁ କିଭଳି ଭାବେ ବିହନ ଯୋଗାଇ ଦିଆଯାଇପାରିବ ଏବଂ ଆଳୁର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି। କିନ୍ତୁ ଏହାରି ଭିତରେ କିଭଳି ଭାବେ ଆଳୁ ସଂରକ୍ଷଣ କରାଯିବ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ବହୁତ ଚିନ୍ତିତ ଥିବା କଥା ସ୍ପଷ୍ଟ ହେଉଛି। କିନ୍ତୁ ତାରି ଭିତରେ ଏକଥା ସ୍ପଷ୍ଟ ହେଉଛି ଯେ ବାସ୍ତବ କଥା ଅଲଗା ଏବଂ କାଗଜ କଲମ କଥା ଅଲଗା। ରାଜ୍ୟ ସରକାର ଗୋଟିଏ ପଟେ କହୁଛନ୍ତି ଯେ ଆଳୁ ସଂରକ୍ଷଣ ପାଇଁ ରାଜ୍ୟରେ ଶୀତଳ ଭଣ୍ଡାର ଗଠନ ହେବ ଏବଂ କିଭଳି ଭାବେ ବାହାର ରାଜ୍ୟ ଉପରେ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ, ସେଥିପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ବାସ୍ତବ କଥା ହେଉଛି ପୁରା ଓଲଟା। ଅନ୍ୟପଟେ ଯେଉଁ ଯଦି ଦେଖିବା ଯେ ଯେଭଳି ଭାବେ ଗୋଟେ ଚମ୍ପୁଆରେ ଏକ ଶୀତଳ ଭଣ୍ଡାରର ଅନୁମୋଦନ ଦିଆଯାଉଛି, ଶୀତଳ ଭଣ୍ଡାର କରିବା ପାଇଁ ସବସିଡି ଦିଆଯିବା ପାଇଁ ଅନୁମୋଦନ ଦିଆଯାଉଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରା କ୍ଲିୟରାନ୍ସ ମିଳୁଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନିର୍ଦ୍ଦେଶକ ପରିବର୍ତ୍ତନ ହେଉଛନ୍ତି ସେତିକି ବେଳେ ସେ ଅନୁମୋଦନକୁ ପୁଣି ଥରେ କ୍ୟାନସେଲ କରିଦିଆଯାଉଛି। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଅତି ସୁନ୍ଦର କଥା। ସରକାରଙ୍କର ଯେଉଁ ମିଶନ ଆରମ୍ଭ ହୋଇଥିଲା ରାଜ୍ୟର ସମସ୍ତ ଲୋକଙ୍କର ଭଲ ଉଦ୍ଦେଶ୍ୟରେ ହେଇଥିଲା। ଆଜି ଦୁଃଖର କଥା, କିଛି ଅଂଶରେ ଏହା ଫେଲିଓର ବୋଲି ଆଜି ଆମେ କହୁଛେ। ଫେଲିଓର ହେବାର ବହୁତ ରିଜନ୍ ଅଛି। ଯେମିତିକି ଆପଣଙ୍କର ପ୍ରଥମ ହେଲା ଚାଷୀ, ଚାଷୀ ପାଇଁ ମଞ୍ଜି ଅମଳ ପରେ ତାର ଯେଉଁ ଅମଳ ହେଲା ସେଇଟାକୁ ଆମେ ପ୍ରକୃତ ବଜାର ମୂଲ୍ୟ ଦେଇକି ତାକୁ କିଣିବା। ତାପରେ ସେଇଟା ସଂରକ୍ଷଣ। ସଂରକ୍ଷଣ ସବୁଠୁ ବଡ଼ ପ୍ରଶ୍ନ ଥିଲା, ସେଥିପାଇଁ ମିଶନ ଆରମ୍ଭ ହେଲା। କିନ୍ତୁ ପ୍ରଥମେ ଅସୁବିଧା ଆରମ୍ଭ ହେଇଛି ଆମର ମଞ୍ଜିଠୁ। ଯେତେବେଳେ ଆମେ କୌଣସି ଯେ ମଞ୍ଜି କୁହନ୍ତୁ ବା ଷ୍ଟୋରେଜ କୁହନ୍ତୁ, କୌଣସିଥିରେ ଆମେ ସ୍ୱାବଲମ୍ବୀ ହେଇପାରୁନୁ, ସେତେବେଳେ ସରକାର ବହୁତ ଭଲ ପଦକ୍ଷେପ ନେଲେ, କିନ୍ତୁ ସେଇଟା କୌଣସି ମତେ 100% ଆମେ ଆଚିଭ୍ କରିପାରିଲେନି। ଯେମିତିକି ମଞ୍ଜିରେ ଆମର ଗୋଟେ ରହିଲା ଯେ ସେଥିରେ ଯେଉଁ ସପ୍ଲାଇଂ ଏଜେନ୍ସି ରହିବେ ସେମାନଙ୍କୁ କିଛି ସପ୍ଲାଇଂ ଏଜେନ୍ସିକୁ ଆଗରୁ ତାଙ୍କୁ ଏନପ୍ୟାନେଲ୍ କରାଗଲା, କିନ୍ତୁ ଚାଷୀ ଜାଣେ ତାକୁ କେଉଁ ମଞ୍ଜି ଦରକାର। ଯେମିତି ଚାଷୀ ଆପଣଙ୍କର ମଞ୍ଜି ଯେଉଁଟା ନେଲା, ସେ ମଞ୍ଜିଟା ସେ ଦେଖୁଛି ଯେତେବେଳେ 19ରୁ 24 ଟଙ୍କା ପାଉଥିଲା, ସେତେବେଳେ ଆମର ସରକାରଙ୍କର ମିଶନ ଥ୍ରୁରେ ସେଟା 35ରୁ 42 ଟଙ୍କା ଯାଉଥିଲା। ସବସିଡ଼ି ଡାଇରେକ୍ଟ ଆମର ଯାଇପାରିଲା ନାହିଁ ଚାଷୀର ଆକାଉଣ୍ଟକୁ। ସେମାନେ କଲେ ଚାଷୀ ନେଇଯାଉଛି, ତାପରେ ସେଇଟା ସବସିଡ଼ିଟା ରିଲିଜ୍ ହେଉଛି ସପ୍ଲାଇ ଏଜେନ୍ସିକୁ। ତାପରେ ଆଉ କେତେଟା ଜିନିଷ ରହିଲା, ଯେମିତିକି ଏମାନେ ଆମର ସରକାରଙ୍କର ବହୁତ ସୁନ୍ଦର ପଦକ୍ଷେପ ହେଇଥିଲା, କିନ୍ତୁ ସେଟା ଇମ୍ପ୍ଲିମେଣ୍ଟେସନରେ କେଉଁଠି ଗଡ଼ବଡ଼ ରହିଗଲା। ଯେମିତିକି ଏଜେନ୍ସିକୁ ଆଉ ଗୋଟେ ବି ରହିଲା, ତା ଭିତରେ ସମସ୍ତେ ସଫର ରହୁଛନ୍ତି। ଆମର ଏଜେନ୍ସି ଯଦି ଯେଉଁ ମଞ୍ଜିଟା ଦେଇଥିବ ସେଟା ଯଦି କ୍ରପ୍ ନହେଲା, ତାହେଲେ ସେଥିରେ ଗୋଟେ ପଲିସି ରହିଲା ଯେ ସେମାନଙ୍କଠୁ ରିକଭରି କରାଯିବ। କିନ୍ତୁ ଏଇଟା ଆପଣଙ୍କର ତା ପୂର୍ବରୁ ମୁଁ କହିବାକୁ ଚାହେଁ ଯେ ଏଇ ଯେଉଁ ମଞ୍ଜିଟା ଆମର ନିଆଯାଉଛି, ମଞ୍ଜି ପାଇଁ ଆମର ଅଛି।
ନାଇଁ, ମତେ ସ୍ପଷ୍ଟ କରନ୍ତୁ ସମୟ, ମତେ ସ୍ପଷ୍ଟ କରନ୍ତୁ ଯେ 112ଟି ନୂଆ ଶୀତଳ ଭଣ୍ଡାରର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଘୋଷଣା କଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମ ବର୍ଷ 82ଟି ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବା ପାଇଁ ପଦକ୍ଷେପ ମଧ୍ୟ ନିଆଗଲା। ଯୋଉ ଶୀତଳ ଭଣ୍ଡାର ପ୍ରତି ରାଜ୍ୟ ସରକାରଙ୍କର ଯୋଉ ଆନ୍ତରିକତା ତାହା ପ୍ରମାଣିତ ହେଇଛି ଯେ ଚମ୍ପୁଆରେ ଯୋଉ ଶୀତଳ ଭଣ୍ଡାର ହେଇଛି ପୁରା କମ୍ପ୍ଲିଟ ହେଇଯାଇଛି, ରାଜ୍ୟ ସରକାର ନିଜେ ଅନୁମୋଦନ କରୁଛନ୍ତି, ପୁରା କ୍ଲିୟରାନ୍ସ ରିପୋର୍ଟ ରାଜ୍ୟ ସରକାର ଦଉଛନ୍ତି ଯେ ଶୀତଳ ଭଣ୍ଡାର ହବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନିର୍ଦ୍ଦେଶକ ପରିବର୍ତ୍ତନ ହେଉଛନ୍ତି ସେ କ୍ଲିୟରାନ୍ସକୁ ସିଧାସଳଖ ଦେବା ପାଇଁ ମନା କରିଦେଉଛନ୍ତି। ଯେ ଏଥିରୁ ପୁରା ସ୍ପଷ୍ଟ ହେଉଛି ଯେ କେଉଁଠି ନା କେଉଁଠି ଏଇଥିପାଇଁ ମନା କରିଛନ୍ତି ଯେ ଗୋଟେ ପ୍ରକାର ପୂର୍ବତନ ଯିଏ ପୂର୍ବରୁ ଡାଇରେକ୍ଟର ଥିଲେ ସେ ପ୍ରଥମେ ପରମିଶନ ଦଉଛନ୍ତି, ସେ ପ୍ରଥମେ କ୍ଲିୟରାନ୍ସ ଦଉଛନ୍ତି, କିନ୍ତୁ ତାପରେ ଯେତେବେଳେ ଡାଇରେକ୍ଟର ପରିବର୍ତ୍ତନ ହେଉଛନ୍ତି ସେତେବେଳେ ସେ ୟାକୁ କ୍ୟାନସେଲ କରୁଛନ୍ତି। ୟାର ଭିତରେ ଯୋଉ ସରକାରଙ୍କ ଆନ୍ତରିକତା ରହିଛି ଏବଂ ୟାର ଭିତରେ ଯୋଉ ଚତୁରତା ରହିଛି ତାହା ମଧ୍ୟ ସାମ୍ନାକୁ ଆସୁଛି। ନଟବର ବାବୁ, ଏ ରିପୋର୍ଟ ଦେଖିଲା ପରେ କଣ ସ୍ପଷ୍ଟ ହେଉଛି ଏବଂ ଏ ଘଟଣା ଏଇଥିପାଇଁ ଆସୁଛି ସାମ୍ନାକୁ ଯେ ରାଜ୍ୟ ସରକାର ନିଜେ କହିଛନ୍ତି ଯେ ଶୀତଳ ଭଣ୍ଡାର ହେବ ଏବଂ ଆଳୁର ସଂରକ୍ଷଣ ହେବ, ଆମେ ବାହାର ରାଜ୍ୟ ଉପରେ ଆଉ ନିର୍ଭର କରିବୁ ନାହିଁ ଏବଂ ଚଢ଼ା ଦରରେ ଖାଉଟିକୁ ଆଉ ଆଳୁ କିଣିବାକୁ ପଡ଼ିବ ନାହିଁ। ଯୋଉ ଆନ୍ତରିକତା ରାଜ୍ୟ ସରକାର ଦେଖାଉଛନ୍ତି କାଗଜ କଲମରେ, ସେ ଆନ୍ତରିକତା ବାସ୍ତବରେ ନାହିଁ। ଏଇଥିପାଇଁ ଯେ ପୂର୍ବବର୍ଷ ଯେଭଳି ଭାବେ ଆଳୁ ପାଇଁ ରାଜ୍ୟ ସରକାର ହଟହଟାଇଛନ୍ତି, ଖାଉଟିମାନେ ହଟହଟାଇଛନ୍ତି, ପୁଣି ଥରେ ତାର ପୁନରାବୃତ୍ତି ହେବାକୁ ଯାଉଛି ଯେ ରାଜ୍ୟରେ ପୁଣି ଥରେ ଖାଉଟିମାନେ ଚଢ଼ା ଦରରେ ଆଳୁ କିଣିବେ ଏବଂ ଆଳୁ ପାଇଁ ହଟହଟା ହେବେ।
ଶୁଣନ୍ତୁ, ଆଜି ଆପଣ ଯେଉଁ ଆଲୋଚନା କରୁଛନ୍ତି, କାହିଁକି ନା ବର୍ତ୍ତମାନ ଆଳୁ ଦର ବଢ଼ିଯାଇଛି ଆଲୋଚନା କରୁଛନ୍ତି, କିନ୍ତୁ ଆଳୁ ଦର ବଢ଼ିଛି, ଆଜି ଯେଉଁ ବଢ଼ିଛି ସେଇଟା ଓଡ଼ିଶା ପ୍ରଡକ୍ସନ୍ ପାଇଁ ବଢ଼ିନି। ଆମେ ଏପର୍ଯ୍ୟନ୍ତ ସରକାର କହୁଛନ୍ତି, ହର୍ଟିକଲଚର ଡିପାର୍ଟମେଣ୍ଟ କହୁଛି ଆମେ 2 ଲକ୍ଷ ଟନ୍ 2.5 ଲକ୍ଷ ଟନ୍ ଅମଳ କରୁଛୁ। ଆପଣ ଦେଖନ୍ତୁ, ଇକୋନୋମିକ୍ ସର୍ଭେ କହୁଛି 65,000 ଟନ୍ ଅମଳ କରୁଛନ୍ତି।
ତେଣୁ ଆଜି ହଠାତ୍ ଯେଉଁ ବଢ଼ିଯାଇଛି ଯେ ଓଡ଼ିଶାରେ ବଢ଼ିଥିଲେ ଯେ ନିୟମ ଯେ ପ୍ଲାନ୍ ଅନୁସାରେ ହେଇଥାନ୍ତା ତା ନୁହଁ। ଆମେ ସର୍ବଦା ନିର୍ଭର କରୁଛୁ ୱେଷ୍ଟବେଙ୍ଗଲ ଉପରେ। ଆମର 10-11 ଲକ୍ଷ ଟନ୍ ଦରକାର, ଆମ ଇଏ କହୁଛନ୍ତି 2 ଲକ୍ଷ ଟନ୍ ଆମର। ତେଣୁ ଓଡ଼ିଶାରେ କ'ଣ 4 ଲକ୍ଷ ଟନ୍ ହେଇଥିଲେ କ'ଣ ଆଳୁ ଦର କମିଥାନ୍ତା? ଯେହେତୁ ବର୍ତ୍ତମାନ ୱେଷ୍ଟବେଙ୍ଗଲରେ 13ରୁ 14% କମିଯାଇଛି, ମୋ ୟୁପିରେ କମିଯାଇଛି, ଆମେ ବାହାରୁ ସବୁ ଆଣୁଥିଲୁ, ବାହାରେ ଏଠି ବିକ୍ରି କରୁଥିଲୁ। ଯେହେତୁ ୱେଷ୍ଟବେଙ୍ଗଲ ଦର ଅଧିକା, ତେଣୁ ଏଠି ଦର ଅଧିକା ହେଇଛି। ହେଲା ପ୍ରଥମ କଥା। ଓଡ଼ିଶାରେ ବଢ଼ିଥାନ୍ତା 4 ଲକ୍ଷ ଟନ୍, କମିଛି, ହେଲେ ଓଡ଼ିଶା ଉପରେ ନିର୍ଭର କରୁନି।
30%
କେତେ କମିଲା? ଆପଣ 2 ଲକ୍ଷ କେତେ ଆମର ଦରକାର ହେଉଛି, କେତେ 9-10 ଲକ୍ଷ ଟନ୍ ହେଉଛି। ଯେହେତୁ ୱେଷ୍ଟବେଙ୍ଗଲ କମିଛି, ତେଣୁ ୱେଷ୍ଟବେଙ୍ଗଲ ଦର ବଢ଼ିଗଲା, ତେଣୁ ଏମାନେ ବେପାରୀ କଲେ। ଇଏ ହେଲା ଫାର୍ଷ୍ଟ କଥା। ତାର ଆନ୍ତରିକତା କ'ଣ ଦେଖନ୍ତୁ ଆପଣ, ଯେଉଁ ଆଳୁ ମିଶନ ହେଲା, ଓଡ଼ିଶାରେ ଆଳୁ ଅଭାବ ପଡ଼ୁଛି, 10 ବର୍ଷ ହେଲା ଚାଲିଛି, ପାଟି ଚାଲିଛି। ଆଳୁ ମିଶନ କଲେ, ପେରୁ ଗଲେ ଆଳୁ ଚାଷ ପାଇଁ, ପେରୁ ଗଲେ କିଏ ଗଲେ? ଯେଉଁ ଡାଇରେକ୍ଟର ହର୍ଟିକଲଚର ଗଲେ, ସେ IFS officer, 2 ମାସରେ ବଦଳ, 4 ମାସ ବଦଳି ହେଲେ। ତାପରେ ଗଲେ କିଏ? ମନ୍ତ୍ରୀ, ତାପରେ ଆସି ବଦଳି ହେଇଗଲେ। ତ ଗଲେ ସେକ୍ରେଟାରୀ IAS officer, ସିଏ ବଦଳି ହେଇଗଲେ। ତେଣୁ ଯେଉଁ ପେରୁ ମିଶନ ଯାଇଥିଲେ ଦେଖିବା ପାଇଁ, ପେରୁ ଯାଇଥିଲେ ଗୋଟେ ଜଣେ ଜଏଣ୍ଟ ଡାଇରେକ୍ଟର ହର୍ଟିକଲଚର ଗଲାଣି, ଯିଏ ଚାଷ ଦେଖୁଛି, ଯିଏ ଆଳୁ ବିଷୟ ଜାଣିଛି, ସିଏ 4 ମାସରେ ବଦଳି ହେଇଗଲେ। ତାପରେ ଆଳୁ ମିଶନ ଗଲେ ଘଟଣା ଏଇଆ। ତାପରେ କହୁଛନ୍ତି ଆପଣ ଯେଉଁ କୋଲ୍ଡ ଷ୍ଟୋରେଜ୍ କହୁଛି, ସାମାନ୍ୟ କଥା ନୁହଁ। ୱେଷ୍ଟବେଙ୍ଗଲରେ 400 କୋଲ୍ଡ ଷ୍ଟୋରେଜ୍, ଆମର ଏଠି 17ଟା କାମ କରୁଛି କି 27 କାମ କରୁଛି, ତାପରେ ସବୁ କାମ କରୁନାହାନ୍ତି ଫର୍ ମାନେ ଆଳୁ ପାଇଁ। ତେଣୁ କୋଲ୍ଡ ଷ୍ଟୋରେଜ୍ କଥା 3 ବର୍ଷ ଚାଲିଛି, କାହିଁ କୋଲ୍ଡ ଷ୍ଟୋରେଜ୍ ଖାଲି ମନକୁ କଲେ ହେବନି। ଆପଣ କୋଲ୍ଡ ଷ୍ଟୋରେଜ୍ ଜଣେ ନେଲା, ତାକୁ ସବସିଡ଼ି ତାକୁ ଯେଉଁ ହଇରାଣ କରୁଛନ୍ତି, ଆପଣ ଶୁଣିଲେ ତା ଭିତରେ ମୁଁ ଜାଣିନି ହଇରାଣ କରୁଛନ୍ତି। କୋଲ୍ଡ ଷ୍ଟୋରେଜ୍ ଖାଲି ହେଲେ ହେବନି, ତାର ଟଙ୍କା ଦରକାର ସେ ଲୋକର, ସେ ବ୍ୟାଙ୍କରୁ ଲୋନ୍ ଆଣିଲା, ବ୍ୟାଙ୍କ ତାର ଜମି ଥିବା ଦରକାର, ତାର ମର୍ଗେଜ୍ ଦରକାର। ଖାଲି କୋଲ୍ଡ ଷ୍ଟୋରେଜ୍ କଲେ ହେବନି, ତାର ୱାର୍କିଂ କ୍ୟାପିଟାଲ ଦରକାର। ତାକୁ ଏତେ ଟଙ୍କା ଦିଆଯିବ ଯେ ସେ ବ୍ୟାଙ୍କ ଲୋନ୍ ଆଣିବ, ଯେ ଆଳୁ କିଣି ରଖିବ ସେଠି, ସେ ତା ଦରକାର। ଖାଲି କୋଲ୍ଡ ଷ୍ଟୋରେଜ୍ ହେବନି। ସିଏ କହୁଛି ମାର୍କେଟ, ଆପଣ କୋଲ୍ଡ ଷ୍ଟୋରେଜ୍ ତିଆରି ହେଲେ ଏଠି ହେଇଗଲା, ପଇସା ଗଭର୍ଣ୍ଣମେଣ୍ଟ ଦେଲା, ସବସିଡ଼ି ଦେଲା, ସବୁ ହେଇଗଲା, ତାର ଆଳୁ କାହିଁ? ତା ପ୍ଲାନିଂ ହେଇଛି ଗୋଟେ କୋଲ୍ଡ ଷ୍ଟୋରେଜ୍ କଲ, ପ୍ଲାନିଂ ହେବ ତାର ହିଣ୍ଟରଲ୍ୟାଣ୍ଡରେ ଏଇ ଆର 5000 କାପାସିଟି ମାନେ ଦେଉଛନ୍ତି, ଆଲା କରୁଛନ୍ତି ତ 5000 କାପାସିଟି ଫିଲ୍ଅପ୍ କରିବା ପାଇଁ ଆଳୁ ଉତ୍ପାଦନ ପାଇଁ ସରକାର ପ୍ଲାନ୍ କରିଛନ୍ତି କି? ନୋ ଇଣ୍ଟିଗ୍ରେଟେଡ୍ ପ୍ଲାନ୍ ନାହିଁ। ତେଣୁ ସେ କେଉଁଠୁ ଆଣିବ? ସିଏ ଆଣିବ ଦୂରରୁ, ୱେଷ୍ଟବେଙ୍ଗଲ ଆଣିବ।
ବର୍ତ୍ତମାନ ଯୋଉ ଆଳୁ ଉତ୍ପାଦନ ହେଇଛି ତାକୁ ସଂରକ୍ଷଣ କରିବାର ବର୍ତ୍ତମାନ ଆପଣ 15ଟି ଜିଲ୍ଲାରେ ଟୋଟାଲ ମୋଟାମୋଟି 17ଟି ଶୀତଳ ଭଣ୍ଡାର ଅଛି ଏବଂ 17ଟି ଶୀତଳ ଭଣ୍ଡାର ଭିତରୁ କେତେ ଶୀତଳ ଭଣ୍ଡାର ଚାଲୁଛି ତାହା ରିପୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ
କିଛି ନାହିଁ। ନାହିଁ, ଶୁଣନ୍ତୁ, 2 ବର୍ଷ ହେଲାଣି ପ୍ଲାନିଂ କି ଏଇ ବର୍ଷ ହୁଅନ୍ତୁ, ଗୋଟିଏ ମାନେ କାମ କଲା କି? 112ଟା କରିଛନ୍ତି, 3 ବର୍ଷ ଭିତରେ କରିଛନ୍ତି, 18 ଭିତରେ ଗୋଟିଏ କାମ କଲା କି? ଗୋଟିଏ କାମ କରିନି। ତାର କାରଣ ହେଉଛି, ଆପଣ ଦେଖନ୍ତୁ, ଗୋଟେ ଷ୍ଟେଟ୍ରେ ଗୋଟେ ତିନିଟା ମିନିଷ୍ଟର ଲାଷ୍ଟ କଳି କରିଥିଲେ, କାଲି କଳି କରୁଛନ୍ତି। କୋଅପରେସନ ମିନିଷ୍ଟର, ଏଗ୍ରିକଲଚର ମିନିଷ୍ଟର, ଆପଣ ସପ୍ଲାଇ ମିନିଷ୍ଟର କଳି କରୁଛନ୍ତି। ଏଇ ଦେଶରେ ଯଦି ଚିଫ୍ ମିନିଷ୍ଟର ଯେଉଁ ଶୁଣନ୍ତୁ, ଯେକୌଣସି ଜାଗାରେ ଗୋଟେ ଚିଫ୍ ମିନିଷ୍ଟର କି ହେଡ୍ ହେଲା, ସେ ଯଦି ସିରିୟସ୍ ଥାନ୍ତେ, ଆଳୁ ଅବସ୍ଥା ଇଏ ଆମେ ହେଉଛୁ, ସେ ସିରିୟସ୍ ୟାଙ୍କୁ ଇନଷ୍ଟ୍ରକ୍ସନ୍ ଏମାନେ କଳି କରନ୍ତେ କି? କରନ୍ତେ କି?
ନିଶ୍ଚିତ ଏକଥା ଏଇଥିପାଇଁ ପ୍ରମାଣିତ ହେଉଛି ଯେ ଚାଷୀ ଚାଷ ପ୍ରତି ଯୋଉ ରାଜ୍ୟ ସରକାରଙ୍କ ଯୋଉ ଆନ୍ତରିକତା ଏଠି ପୁରା ସ୍ପଷ୍ଟ ହେଉଛି ଯେ ଦେଖନ୍ତୁ ଆପଣ, ଚାଷୀ ଆତ୍ମହତ୍ୟା ବେଳେ ରାଜ୍ୟ ସରକାର ଏବେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଉ ଚାଷୀ ଆତ୍ମହତ୍ୟା ହେବ ନାହିଁ ଏବଂ ଚାଷୀ ଚାଷ ପ୍ରତି ଯୋଉ ସମସ୍ୟା ରହିଛି ତାକୁ ଆଗାମୀ ବର୍ଷରେ ସମାଧାନ କରାଯିବ। ଏଇଥିପାଇଁ ଉଦାହରଣ ସାମ୍ନାକୁ ଆସୁଛି ଯେ ପୂର୍ବ ବର୍ଷ ଯେଭଳି ଭାବେ ଆଳୁର ଦର ବୃଦ୍ଧି ପାଇଲା, ସେତିକି ବେଳେ ରାଜ୍ୟ ସରକାରଙ୍କର 3ଟି ମନ୍ତ୍ରୀ ସିଧାସଳଖ ପ୍ରତିଶ୍ରୁତି ଦେଇଥିଲେ ଯେ ଏ ସମସ୍ୟା ଆଗାମୀ ବର୍ଷରେ ହେବ ନାହିଁ, ସମାନ ବର୍ତ୍ତମାନ ସେ ସମସ୍ୟା ସାମ୍ନାକୁ ଆସିଲା।
ଆସି
ସଦେବ ବାବୁ,
ଆପଣ ଦେଖନ୍ତୁ, ଯଦି ସାଧାରଣ ବ୍ୟବସ୍ଥାରେ କାମ ସଫଳ ହୁଏ ନାହିଁ, ସେତେବେଳେ ମିଶନ କରାଯାଏ।
କି ପ୍ରକାର
ମିଶନ କରାଯାଏ? ମାନେ ଦିନ ଦିନ ଦେଖିବେ, ତା ତନଖି କରିବେ, ମନିଟରିଂ କରିବେ, କାମ କରିବେ। କେହି ତ ଦେଖୁନାହାନ୍ତି ମିଶନ କ'ଣ ହେଲା, କାଗଜପତ୍ର ମିଶନ ରହିଲା, କେହି ଦେଖୁନାହାନ୍ତି। ମିଶନରେ ମନିଟରିଂ ନଥିଲେ ମିଶନ କେମିତି ହେବ? ଏବଂ ମିଶନ ହେଲା, ମିଶନରେ କେତେ ଗୁଡ଼ିଏ କମ୍ପୋନେଣ୍ଟ ଅଛି, ତାର ଭିନ୍ନ ଭିନ୍ନ ଉପାଦାନ ଦରକାର। ଖାଲି ଗୋଟେ କୋଲ୍ଡ ଷ୍ଟୋରେଜ ଭଣ୍ଡାର ଘର କରିଦେଲେ ତ ହେବନି, ଭଣ୍ଡାର ରହିବା ପାଇଁ ଜିନିଷ ଦରକାର ତ। ଜିନିଷ ରଖିବ କେମିତି? ଯେତେବେଳେ ସରପ୍ଲସ୍ ବଳକା ହେବ ଚାଷୀ ହାତ ରଖିବ ତ, ବଳକା କେଉଁ ଚାଷୀ ହାତରେ ଅଛି? ଆମେ ତ, ମୁଁ ତ ଥିଲି ଆଗ୍ରିକଲଚର ସେକ୍ରେଟାରୀ ଥିଲି, ଆମେ ସବୁ ନଦୀ ବାଲିରେ ବି ଆଳୁ ଚାଷ କଲୁ, ବହୁତ ହେଲା। ସେତେବେଳେ ବିକ୍ରି ହେଇପାରିଲାନି, ଆଳୁ ଚାଷ ବନ୍ଦ ହେଇଗଲା, ବେଶୀ ହେଇଗଲା। କାହିଁକିନା ସେତେବେଳେ କୋଲ୍ଡ ଷ୍ଟୋରେଜ ନଥିଲା। ଏବେ କୋଲ୍ଡ ଷ୍ଟୋରେଜ ଅଛି, ଆଳୁ ନାହିଁ। ଆଳୁ ଥିଲାବେଳେ କୋଲ୍ଡ ଷ୍ଟୋରେଜ ନଥିଲା। ଏ ଯେଉଁ କରୁଛନ୍ତି ମିଶନ ଯେଉଁ ଅଫିସରମାନେ ଅଛନ୍ତି ତାଙ୍କର କାମ ହେବା କଥା, ଦେଖିବା କଥା ଦିନ ଦିନ କେତେ ଦୂର ଗଲା କାମ, ଇଏ ଦେଖା ହେଉନି। ଆମର ଗୋଟେ ଅଭ୍ୟାସ ହେଇଗଲାଣି ଅଫିସରଙ୍କ ଭିତରେ, ନେତାମାନଙ୍କ ଭିତରେ, କିଛି ଗୋଟେ ଯଦି ଖର୍ଚ୍ଚ ହେଲା ତାଠୁ କେତେ ମିଳିବ ସେତେ ବ୍ୟସ୍ତ, ଯଦି କିଏ ଦେଉନି ସବୁ ଡେରି ହେଇଯିବ। ଏଇ ପଇସା ନେବା କାରବାର କରିକି ହେବ, ଆଉ ମିଶନ କେମିତି କାମ କରିବ? ମିଶନକୁ ଯେଉଁ ଛାଡ଼ିଦେବ ତାକୁ ଦାୟୀ କର, ଯଦି ନହେଲା ଏତିକି ଦିନ ଭିତରେ ତୁମ ଚାକିରି ଯିବ କି ତୁମ ପରସେଣ୍ଟିଂ ହେବ କି କ'ଣ ହେବ କର, କାହାରି ହେଉନି।
ଏବଂ ଇଏ ଯାହା କହିଲେ ବିଭାଗୀୟ
ଯିଏ ଶୀତଳ ଭଣ୍ଡାର କରୁଛି, ଯିଏ ଯୋଉ ଚିନ୍ତାଧାରା ନେଇ ଜଣେ ବିଜନେସମ୍ୟାନ ଶୀତଳ ଭଣ୍ଡାର କରୁଛି ଏବଂ ଏଇଥିପାଇଁ କରୁଛି ଯେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ରହିବ, ରାଜ୍ୟ ସରକାରଙ୍କ ସବସିଡି ରହିବ ଏବଂ ଯାହାଦ୍ୱାରା ଚାଷୀମାନେ ଲାଭବାନ ହେବେ, କିନ୍ତୁ ତା ଉପରେ କୁଠାରଘାତ କରାଯାଉଛି।
ଶୁଣନ୍ତୁ, ଖାଲି ତାର ଶୀତ ଭଳିଆଟା ଘର କରିଦେଲେ ହେବନି। ଆରେ କରିଦେଲେ ହେବନି, କରିଦେବା ପାଇଁ ସେ ସବସିଡ଼ି ପାଉନି, ସେ ତ ଗୋଟେ ଦୋଷ। କିନ୍ତୁ ସବସିଡ଼ି ପାଇ ଘର କରିଥାନ୍ତା, ତାର ଆଳୁ କୋଉଠି ପାଇବ ସେ?
ଆଳୁ କାହିଁ ପ୍ଲାନିଂ କାହିଁ ଇଣ୍ଟିଗ୍ରେସନ୍ ପ୍ଲାନିଂ ଦରକାର, ଲିଙ୍କେଜ ଦରକାର,
ତେଣୁ ଆଳୁ ଚାଷ ପାଇଁ ବଢ଼ାଅ, ତାର ଲିଙ୍କେଜ୍ ବହୁତ ଦରକାର, ମାର୍କେଟ ଦରକାର, ତ ଦରକାର। ପୁଣି ଆଳୁ ସେ ରଖିବ କାହିଁକି?
ତିନିଟି ବିଭାଗ ଏକଦମ ଗୁରୁତ୍ୱପୂର୍ଣ୍ଣ ବିଭାଗ, କୃଷି ବିଭାଗ, ଯୋଗାଣ ବିଭାଗ,
ଶୁଣନ୍ତୁ, ଆଳୁ ଆମେ ଯେତେବେଳେ ଥିଲୁ, ଆମେ କଲୁ ବିଭାଗଟା ପରେ ଆସେ, ଆଳୁ ହେଲା ପରେ ଯୋଗାଣ।
ଏବଂ ସମବାୟ ବିଭାଗ।
ଏ ସମବାୟ ଗୋଟେ, ସେ ସମବାୟ ଖାଲି ଭଣ୍ଡାରର ମାଲିକ ବୋଲି ସିନା, ସମବାୟର କିଛି କାମ ନାହିଁ, ଲୋନ୍ ଦେବ, ଆଉ ଯୋଗାଣ ବିଭାଗ କିଛି କାମ ନାହିଁ, ଖାଲି ବାଣ୍ଟି ଦେବ। ରଖିବା ହେଲା କୃଷି ବାଲାଙ୍କର ପ୍ରକୃତ କଥା ହେଲା, ଯେତେବେଳେ ଆପଣ ଆଳୁ ରଖିବେ, ତାର ଯେଉଁ ଲିଙ୍କେଜ୍ ଗୁଡ଼ା ତାର ଦରକାର। ଆପଣ ଯେ ଆଳୁ ଯିଏ ରଖିବ ସେ କ'ଣ ପାଇବ? ବିକିଦେଲେ ସାଙ୍ଗେ ସାଙ୍ଗେ ପଇସା ପାଉଛି। ଆମେ ଯେତେବେଳେ କରୁଥିଲୁ, ଆମେ ଥିଲାବେଳେ କୃଷିରେ କହିଲୁ ଯେ ଆଳୁ ଯିଏ ରଖିବ ତାର 90% କିମ୍ବା 70% ପଇସା ସେ ପାଇବ, ପାଇଯିବ। ଯେତେବେଳେ ବଜାର ବିକ୍ରି ଯାହା ଦର ହେବ, ଏଇ ପଇସା ମାଇନସ୍ ହେଇକି ତାର ଦିଆଯିବ।
ବାବୁ,
ଇଏ ଯଦି ନଦେବ, କେଉଁ ଲୋକ ଆଳୁ ଆଣି ରଖିବ? କିଏ ରଖିବ?
ଆଳୁ ଅଭାବକୁ ନେଇକି ରାଜ୍ୟରେ ସମସ୍ୟା ଦେଖାଦେଇଛି, ଯୋଉଥିପାଇଁ ରାଜ୍ୟ ସରକାର ତତ୍ପର ଅଛନ୍ତି ଏବଂ ରାଜ୍ୟ ସରକାର ପଟାଟୋ ମିଶନ ଗଠନ କରିଛନ୍ତି ଏବଂ ଯାହା ଜରିଆରେ ରାଜ୍ୟରେ ଆଳୁ ଅଭାବ ଦେଖାଦବ ନାହିଁ, ଖାଉଟିଙ୍କୁ ଚଢା ଦରରେ ଆଳୁ କିଣିବାକୁ ପଡ଼ିବ ନାହିଁ, ରାଜ୍ୟ ସରକାର ଏସବୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଳୁ ଅଭାବ। ଶୁଣନ୍ତୁ, କିଏ ଗୋଟେ ଗୋଦା ଗୋଟେ ଭୁଲ ଧାରଣା। ଗୋଦାମ ଶୁଣନ୍ତୁ, ଗୋଦାମ କରିଦେଲେ ଅଭାବ ବନ୍ଦ ହେଇଯାଏ?
ହଁ ହଁ,
ଗୋଦାମ ଜିନିଷ ନଥିଲେ କେମିତି ହେବ? ଆରେ ଗୋଦାମ ତିଆରି କରିଦେବି, କାଲି ଗୋଦାମ ତିଆରି କରିଦେବି, ଲୋକଙ୍କ ଆଳୁ ଅଭାବ ବନ୍ଦ ହେଇଯିବ?
ଠିକ ଅଛି। କୃଷି ବିଭାଗର ଦାୟିତ୍ୱ କିଭଳି ଭାବେ ଆଳୁ ଉତ୍ପାଦନ ବଢିବ,
ଆଳୁ ହଁ, ସେଇଆ ହେଉଛି। ଆଳୁ ତିଆରି ହେବ, ତାର ବଳକା ହେଲେ ସିନା ଗୋଦାମ
ଇଣ୍ଟିଗ୍ରେସନ୍ ଦରକାର
ଯୋଗାଣ ବିଭାଗର
ରହିବ।
ମାର୍କେଟିଂ।
ଦାୟିତ୍ୱ କିଭଳି ଭାବେ।
ଆଉ ଗୋଦାମ ରହିବା, ଗୋଦାମ ତିଆରି କରିବା ପାଇଁ ଯେଉଁ ପ୍ରୋତ୍ସାହନ ତାକୁ ବି ବନ୍ଦ କରୁଛନ୍ତି। ଗୋଦାମ ତିଆରି କଲା ପରେ ବି ଆଳୁ ନଥିଲେ ସେ କ'ଣ କରିବ?
ଆଉ ଆଳୁ
ଆଉ ଅନ୍ୟ ଜିନିଷ ରଖିବ, କୋବି ଫୋବି ରଖିବ, କିନ୍ତୁ ଆଳୁ ତ ମିଳିବନି, ଆଳୁ ତ ଅଭାବ ମେଣ୍ଟିବନି। ତେଣୁ ଆଳୁ ମେଣ୍ଟିବା ପାଇଁ ପ୍ରଥମ ପଦକ୍ଷେପ ହେଲା ଚାଷ ବଢ଼େଇବା, ଚାଷ ପାଇଁ ପ୍ରୋତ୍ସାହନ ଦେବା। ତା ତ ହେଉନି କେଉଁଠି, ମୁଁ ଦେଖୁନି। ଆଉ ସେଇଟା ନହେଲେ ଆଉ ଭଣ୍ଡାର ଗୁଡ଼ିଏ କୋଉଠି ଲାଭ କ'ଣ? ଫାଙ୍କା ହେବ, ସେ କ୍ଷତିଗ୍ରସ୍ତ ହେବ।
ପୁଣି ଥରେ ଲୋକଙ୍କୁ ଚଢା ଦରରେ ଆଳୁ କିଣିବାକୁ ପଡିବ ଏବଂ ରାଜ୍ୟ ସରକାର ସେଇ ଚିରାଚରିତ କଥା କହିବେ ଯେ ପୁଣି ଆଗାମୀ ବର୍ଷରେ ତାର ସମସ୍ୟାର ସମାଧାନ କରାଯିବ।
ବାହାରୁ ଆଳୁ ଆସିକି କ'ଣ ଆମ ଗୋଦାମରେ ରହିବ?
ସମୟ,
ସେ ତାଙ୍କର ତ ଅଛନ୍ତି ଗୋଦାମ, ସେ କାହିଁ ରଖିବେ ଆମ କୋଲ୍ଡ
ଆଚ୍ଛା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ଗତ ଏଇ ସେପ୍ଟେମ୍ବର ମାସ ଯାଇଥିଲି ଦାରିଙ୍ଗବାଡ଼ି, ସେ ଗୋଟେ ଆଦିବାସୀ ଏରିଆ ଗାଁକୁ ଗଲି, ଗୋଟେ ଗାଁ ଭିଜିଟ୍ କଲି। ସେ ବହୁତ ମାନେ ସେ ଆଦିବାସୀ ଡେଭଲପ୍ ଆଦିବାସୀ, କାହିଁକି ଯେହେତୁ ମିଶନ ପ୍ରଭାବ, ଯେଉଁ ମିଶନାରୀର ପ୍ରଭାବ, NGO କାମ କରୁଛନ୍ତି।
ହଁ
ମୁଁ ତ 10-20 ମାନେ ଏକର ଗୋଟେ ପ୍ରାୟ ଦେଖିଲି ଆଳୁ ଚାଷ ହେଇଛି, ବର୍ଷା ଦିନିଆ ଆଳୁ ବଢ଼ିଆ ହେଇଛି ଚାଷ। ବୁଲି ଦେଖିଲି, ଆମେ ଦେଖିଲି, ଦେଖିଲା ପରେ ଦେଖିଲି ତାରୁ 10% ଦେଖିଲି ମାନେ ପୁରା ଝାଉଁଳି ଗଲାଣି, ରୋଗ ହେଇଛି।
ଆମ ଓଡ଼ିଶା ଦୁଇ ରକମ ଆଳୁ, ଗୋଟେ ଖରିଫ ଆଳୁ, ଗୋଟେ ଦୁଇଟା ଆଳୁ, ପିଆଜ ବି ଦୁଇ ରକମ ଅଛି।
ମୁଁ ସେଇଠି ତାପରେ ଗୋଟେ ଆର୍ଟିକଲ ଲେଖିଲି ଆସିଲି ଯେ ଗୋଟେ କନ୍ଧ ଗାଁରେ ଗୋଟେ ଦିନ ମୁଁ ଲେଖିଲି ଝାଉଁଳି ଗଲାଣି, କିନ୍ତୁ କୌଣସି ହର୍ଟିକଲଚର ଡିପାର୍ଟମେଣ୍ଟର କୌଣସି ଅଫିସର ତାକୁ ଆସି ଦେଖିନାହାନ୍ତି।
ହଁ,
ତାପରେ ଖବର ପାଇଲି ସେ ପୁରା ଆଳୁ ସବୁ ପଚି ନଷ୍ଟ ହେଇଗଲା।
ନିଶ୍ଚିତ।
ସେମାନେ ଷ୍ଟ୍ରାଇକ୍ ଫାଇକ୍ କଲେ, ଗଣ୍ଡଗୋଳ କଲେ, ଟଙ୍କା ଦେଲେ।
ଏ କଥା ପ୍ରମାଣିତ ହଉଛି ଯେ କିଭଳି ଭାବେ ରାଜ୍ୟ ସରକାରଙ୍କର ଆଳୁ ଚାଷ ପ୍ରତି ଆନ୍ତରିକତା ଅଛି।
ହଁ, କେହି ଜାଣି ସେ ଆଦିବାସୀ ଲୋକ ଆଉ ଆଳୁ ଚାଷ କରିବ କି ଖରିଫ ଋତୁରେ?
ହଁ, ଯୋଉ ସମନ୍ୱୟର ଅଭାବ ଏକଥା ପୁରା ପ୍ରମାଣିତ ହଉଛି।
କରିବନି ସେ। ନାଇଁ ନାଇଁ,
କେବଳ
ସମୟ ନେଇ ଆକ୍ସନ ପଦକ୍ଷେପ ନେଉଛନ୍ତି, ହସ୍ତକ୍ଷେପ କରୁନାହାନ୍ତି।
ନୁହଁ, ମନ ନାହିଁ କାହାର।
ଏକଦମ ଗୁରୁତ୍ୱପୂର୍ଣ୍ଣ
ଏ ପଦକ୍ଷେପ ନିଆଯାଉଛି, ହସ୍ତ ଯିଏ କାମ କରୁନି ତାପରେ ହସ୍ତକ୍ଷେପ କର।
ପଦକ୍ଷେପ ନିଆଯାଉଛି, ଘୋଷଣାବାଜି ହଉଛି, ଭାଷଣବାଜି ମଧ୍ୟ ହଉଛି, କିନ୍ତୁ ବାସ୍ତବରେ ତା କାର୍ଯ୍ୟକାରୀ ହେଉନାହିଁ।
କାମ କେତେବେଳେ ଦେଖାଯାଉନି, ସମୀକ୍ଷା ନାହିଁ, ତାର ଇଏ ନାହିଁ, କିଛି ନାହିଁ।
ସମୟ
ନିୟନ୍ତ୍ରଣ ପ୍ରତି ଦୈନନ୍ଦିନ ରିପୋର୍ଟ ମାଗିବା ଦରକାର। ଯାହାକୁ ଧରନ୍ତୁ ସେକ୍ରେଟାରୀ ଆଗ୍ରିକଲଚର, ତାପରେ କାହିଁକି ସେ ରଖୁନାହାନ୍ତି?
ମତେ ଉତ୍ତର ଦିଅନ୍ତୁ, କେଉଁ ଆଧାରରେ ପ୍ରଥମେ ଜଣେ ଶୀତଳ ଭଣ୍ଡାର ପାଇଁ ପରମିଶନ ଦିଆଯାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ନିର୍ଦ୍ଦେଶକ ପରିବର୍ତ୍ତନ ହେଉଛନ୍ତି ସେତେବେଳେ ସେ ଶୀତଳ ଭଣ୍ଡାରକୁ କ୍ୟାନସଲ କରାଯାଉଛି, ତା ଭିତରେ ଉଦ୍ଦେଶ୍ୟ କଣ ରହିଛି? ବାସ୍ତବରେ ସେ ଶୀତଳ ଭଣ୍ଡାରକୁ କିଭଳି ଭାବେ ଚାଲୁ କରାଯିବ, ସେ ଆନ୍ତରିକତା ରାଜ୍ୟ ସରକାରଙ୍କ ନାହିଁ, ଏକଥା ପ୍ରମାଣିତ ହୋଇସାରିଛି।
ସେ କ୍ୟାନସଲେସନ କଲାବେଳେ ମନ୍ତ୍ରୀ ପଚାରିଲେନି କାହିଁକି କ୍ୟାନସଲ କଲ?
ସମୟ,
କିଏ ପଚାରୁଛନ୍ତି? କିଏ ପଚାରୁନାହାନ୍ତି।
ସେଇ ବିଷୟରେ ସରକାରଙ୍କୁ ବହୁତ ପତ୍ର ମାଧ୍ୟମରେ ଅବଗତ କରାଯାଇଛି।
ହଁ,
ଏବେ ପର୍ଯ୍ୟନ୍ତ ଆସ୍ୟୁରାନ୍ସ ବି ମିଳିଛି ଯେ ସେଇଟା ସବସିଡି। କାହିଁକି ନା ଦେଖନ୍ତୁ ଯେ ସାର୍ ଯାହା କହିଲେ ଯେ ପ୍ରଥମ କଥା ଗୋଟେ ଏଣ୍ଟରପ୍ରେନରକୁ ଆପଣ ଠିଆ କରାଇବେ ଆମର ଷ୍ଟୋର କାପାସିଟି ବଢ଼େଇବା ପାଇଁ, କେବଳ ଗୋଟେ କୋଠା କରିଦେଲେ
ଏକଦମ, ୟେସ୍,
ହଁ,
ସେଇଥିରେ ଷ୍ଟୋର ହେଇଯିବ, ସେଇଟା ଆମେ ଭାବିବା ଭୁଲ।
ମାନେ
ଏଇଟା ସରକାର ମଧ୍ୟ ଜାଣିଛନ୍ତି, ସେଥିପାଇଁ ସେ ପ୍ରମୋଟ କରିବା ପାଇଁ ଏଣ୍ଟରପ୍ରେନର ମାନଙ୍କୁ ସବସିଡି ଆଭେଲ କରାଇଲେ।
ହଁ,
ଏବେ ସାର୍ ଯୋଉଟା କହିଲେ ଯେ 100 କେତୋଟି କୋଲ୍ଡ ଷ୍ଟୋର ବିଷୟରେ, ସେଇଟା ଆମର ମନ୍ତ୍ରୀ ମହୋଦୟ ମଧ୍ୟ କହିଛନ୍ତି ଏ ବିଷୟରେ। ସେଇଭଳି ଏବେ 10ଟି କୋଲ୍ଡ ଷ୍ଟୋରେଜର ଡାଟା ଅଛି, ଯୋଉଟା 10ଟି କୋଲ୍ଡ ଷ୍ଟୋରେଜ ଏବେ ରେଡି ଅଛି, ଯେଉଁମାନେ କି ଚାହୁଁଛନ୍ତି ଏଇଟା ଆମେ କରିକି ଏଇ
ତାହା କାହିଁକି ଚାଲୁ କରାଯାଉନି, ତା ପଛରେ କଣ ଉଦ୍ଦେଶ୍ୟ ଅଛି?
ବହୁତ ଗୁଡ଼ିଏ କାରଣ ରହୁଛି, ବହୁତ ଗୁଡ଼ିଏ କାରଣ
ଆଳୁ ବି ତ ନାହିଁ,
ହଁ
ରହୁଛି। ଯେମିତିକି ଆଳୁ କହିଲେ, ଆଳୁ ଯେତିକି ପ୍ରଡ୍ୟୁସ୍ ହେଇଛି
ଆଳୁ ନାହିଁ, ରଖିବ କୋଉଠି?
ହଁ,
ଏବେ ଏମିତି ବି ଡାଟା ଅଛି ଓଡ଼ିଶାରେ ଯେତିକି ପ୍ରଡ୍ୟୁସ୍ ହେଇଛି ଆଳୁ, ସେଇଟା ବି ଅଲରେଡ଼ି ବିକ୍ରି ହେଇଯାଇଛି ବାହାର ଷ୍ଟେଟ୍କୁ, କାହିଁକିନା ସେତେବେଳେ ଆମର ବଜାର ଦରରେ କିଣିବା ପାଇଁ ଆମ ଏଣ୍ଟରପ୍ରେନର ମାନଙ୍କ ପାଖରେ ସେତିକି ଫଣ୍ଡସ୍ ନାହିଁ।
ହଁ, ଏକଦମ ଗୁରୁତ୍ୱ
ଚାଷୀ ଇନସିକ୍ୟୁର ଫିଲ୍ କରୁଛି।
ସେଇଟା ପ୍ରଥମେ
ନା ଫଣ୍ଡସ୍ ଅଛି ନା ତାକୁ ସଂରକ୍ଷଣ କରିବା ପାଇଁ ବ୍ୟବସ୍ଥା ଅଛି।
ତା ନିୟମ ହେଉଛି, କାହିଁ ଜଣେ ଭଣ୍ଡାର ରଖିବ,
ଏକଦମ ଦୁଇଟା।
ହଁ
ହଁ,
ବିକିଲେ ପଇସା ପାଉଛି ନା, ତାକୁ ରିଟେନସନ୍ ଯଦି ଦେବ, ରଖିବାର ସୁବିଧା ଦେବ,
ହଁ
ଏକ୍ଜାକ୍ଟଲି।
ତେବେ ରଖିବା ଏଗେନ୍ଷ୍ଟ କିଛି ପଇସା ତାକୁ ଯଦି ମିଳିବ, ସେ ତାକୁ ଦର ବିକ୍ରି ଯେଉଁ କହନ୍ତି
ହଁ,
ଅଭାବ ବିକ୍ରି
ଡିଷ୍ଟ୍ରେସ୍, ଅଭାବ ବିକ୍ରି ହେବନି। ଅଭାବ ବିକ୍ରି ଯୋଗୁଁ ତ ପଳେଇ ଯାଉଛି ନା ବିଦେଶକୁ, ବାହାରକୁ, ପ୍ରଦେଶକୁ।
ତାପରେ
ତେଣୁ ଯଦି ତାକୁ ରଖାଗଲା, ନିୟମ ହେଲା ଯେମିତି ଧାନ କ୍ଷେତ୍ରରେ, ଧାନ ଶୁଣନ୍ତୁ ଶୁଣନ୍ତୁ କ'ଣ ହେଇଛି, ଧାନ ଯେତେବେଳେ ରଖାଯାଏ ସେ ଗୋଦାମରେ 95%, 75% ଦାମ ତାକୁ ଦେଇ ଦିଆଯାଏ।
ନାଇଁ ଆଳୁ, ହଁ ହଁ
ଆଳୁ ବାଲା ସେମିତି ଦେଲେ ରଖିବେନି, ସେ
ହଁ,
ସେଟା ଅଛି ବ୍ୟାଙ୍କରେ ମର୍ଗେଜ ସ୍କିମ୍, ବ୍ୟାଙ୍କରେ ଯେଉଁ ପ୍ଲେଜ୍ ସ୍କିମ୍ ଅଛି, ପ୍ଲେଜ୍ ସ୍କିମ୍ ପ୍ଲେଜ୍ କରି ନେବ, ବ୍ୟାଙ୍କରୁ ନେବ
ଦେଇଦିଅ। ହଁ, ଯେଉଁ ହଁ
ବଣ୍ଡ, ପଟାଟୋ ବଣ୍ଡ
ତ ନିୟମ କରିବ, ପ୍ଲେଜ୍ କାହିଁ କରିବ?
ନିୟମ
ଯେପର୍ଯ୍ୟନ୍ତ ବିକ୍ରି
ସଂରକ୍ଷଣ କରିବା ଦାୟିତ୍ୱ, ଆଳୁକୁ
ଅଛି।
ଏତେ ଶୁଣନ୍ତୁ, ପ୍ଲେଜ୍
ସଂରକ୍ଷଣ କରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର।
ନାଇଁ,
ଶବ୍ଦ ନାହିଁ ଏଠି, ଯେହେତୁ ରଖିତ ଆପଣଙ୍କ ଅଧୀନରେ ରହିଲା, ପ୍ଲେଜ୍ କ'ଣ ଦରକାର? ଆପଣ ରଖିଥିବା ତ ପଇସା ଦେବେ, ଏବଂ ଯେତେବେଳେ ସେ ପୁରା ନେବ, ସେ ପଇସା କାଟିକି ତାଠୁ ପଇସା ନେବେ।
ସେ ନିୟମ ଅଛି,
ଏକଦମ
ତାହେଲେ ସେ ପାଇଲା ପୁରା ତାର ଖାଉଟି ସମୟରେ ସେ ପାଇଲା ପଇସା, ଆଳୁ ବିକିଲାନି, ଆଳୁ ଦେଶ ପାଇଁ ରହିଲା, ପ୍ରଦେଶ ପାଇଁ ରହିଲା। ଯେତେବେଳେ ବିକ୍ରି ଦାମ ବଢ଼ିଗଲା, ଯେଉଁ ଦାମ ହେଇଥିବ ଯଦି ନେଇକି ମାଇନସ୍ କରିକି ତାକୁ ଦେବେ, ତାର ଅଧା ଯାହା ଦେବେ, ଆଡମିନିଷ୍ଟ୍ରେଟିଭ କଷ୍ଟ ଭଡ଼ା, କୋର୍ଟର ଭଡ଼ା ଦେଇକି ତାକୁ ଦେବେ।
ତା ଇଣ୍ଟରେଷ୍ଟ କାଟିଦେବ ସେ,
ମେଣ୍ଟେନାନ୍ସ।
ୟେସ୍,
ସେମିତି କରାଯାଏ ବ୍ୟବସାୟ। ଆଉ ସେ ରଖିବ କ'ଣ? ଖାଲି ତା ପଇସା ଦରକାର। ଆପଣଙ୍କ ଘରେ କାହିଁ ରଖିବ? ତା ଘରେ କାହିଁ ରଖିବ? ତାକୁ କିଛି ପଇସା ମିଳୁନି ନା। ମୁଁ ଯେତେବେଳେ ତାକୁ ବିକି ପାରିବି, କିନ୍ତୁ ଯଦି କୋଲ୍ଡ ଷ୍ଟୋର ରଖିବି ବିକିବି କେତେବେଳେ? ଆଣିଲାକୁ ତ ତାକୁ ପଇସା ଖୋଲିବାକୁ ତ ଭୁଲ ହେବ। ଯଦି ଇଲେକ୍ଟ୍ରିକ୍ ବନ୍ଦ ହେଲା, ପଚି ଯାଇଥିବ ଆଳୁ।
ଶୀତଳ ଭଣ୍ଡାର ଚାଷୀ ପାଖରୁ ଆଳୁ,
ଶୀତଳ ଭଣ୍ଡାର ରଖିଲେ ଭଣ୍ଡାର ମାଲିକର କିଛି ଦାୟିତ୍ୱ ରହୁନି। ସେ ଯଦି ପଇସା ଦିଅନ୍ତା, କିଛି ଦାୟିତ୍ୱ ରହନ୍ତା।
ହଁ
ନାଇଁ ସାର୍, ଏଇଥିରେ
ହଁ, ନାଇଁ ଆଳୁ ଚାଷୀ ପାଖରୁ ଆଳୁ କିଣିବାର ଦାୟିତ୍ୱ
ଭଣ୍ଡାର ନେଇପାରିବେ, ଡିପାର୍ଟମେଣ୍ଟ ନେଇକି ଭଣ୍ଡାର ରଖିପାରିବ।
ନାଇଁ, ନାଇଁ, ସେଥିପାଇଁ ସାର୍, ନାଇଁ, ସେଥିପାଇଁ ସାର୍ ଯାହା କହିଲେ, ନାଇଁ, ସେଥିପାଇଁ
ରାଜ୍ୟ ସରକାରଙ୍କର ଦାୟିତ୍ୱ। ରାଜ୍ୟ ସରକାର ମଧ୍ୟ ଯଦି ଚାହିଁବେ ଚାଷୀମାନଙ୍କଠାରୁ ଆଳୁ କଲେକ୍ସନ କରିପାରିବେ ଏବଂ ତାକୁ ଶୀତଳ ଭଣ୍ଡାରରେ ସଞ୍ଚୟ କରି ରଖିପାରିବେ।
ବଫର ଷ୍ଟକ୍ ରଖିବ।
ନାଇଁ, ଆମେ ସବୁଗୁଡ଼ାକର
ଯେମିତି ଆଳୁ ଧାନର ପ୍ରୋକ୍ୟୁରମେଣ୍ଟ ହେଉଛି, ଆଳୁ ପ୍ରୋକ୍ୟୁରମେଣ୍ଟ କରିବ, ମିନିମମ୍ ସପୋର୍ଟ ପ୍ରାଇସ୍ ଦେଇକି
ହଁ, ଏକଦମ।
ନାଇଁ, ସରକାର ସେଥିପାଇଁ ଗୋଟେ
କିଣିଦେବ।
କିନ୍ତୁ ଯେଉଁଭଳି ଭାବେ ଅଭାବୀ ବିକ୍ରି ହେଲା, ତୁରନ୍ତ ଯୋଉ କଥା ସମୟ ବାବୁ କହୁଥିଲେ ଯେ ଯେଉଁଭଳି ଭାବେ ତରବରିଆ ଭାବେ ଚାଷୀମାନେ ଆଳୁକୁ ବାହାର ରାଜ୍ୟକୁ
ଏଇ ତ ବିକିବ, ତାର
ସେମାନେ
ପଠେଇଦେଲେ ଏବଂ
ଦରକାର ପଇସା ଦରକାର, ବିକିବ କ'ଣ?
ବାଧ୍ୟ, ନାଇଁ, ସେମାନେ ବାଧ୍ୟ।
ଶାଗ ମାଛ ଦରରେ ଆଳୁ ବିକ୍ରି କରିବାକୁ ପଡ଼ିଲା, ବର୍ତ୍ତମାନ ଯେଉଁଥିପାଇଁ ଭୋଗିବାକୁ ପଡୁଛି।
ନାଇଁ, ସେ
କୋଉଠି ମାଛ ଶସ୍ତା ହେଉଛି କି?
ହଁ, ସମୟ,
ଶାଗ ମାଛ ଦର ଆଉ ଅଛି କହୁଛନ୍ତି ଆପଣ, ସେ ଇଡ଼ିୟମ୍ ଭୁଲିଗଲେ, ଭୁଲି ଯାଆନ୍ତୁ। ଶାଗ ମାଛ ଦର ବହୁତ ବେଶୀ, ଆଳୁ ତ ଏଠୁ ଶସ୍ତା।
ହଁ
ଶାଗ ତ ଅଧିକ ଅଧିକା।
ଶାଗ ଦର ବହୁତ ବେଶୀ, ଆଳୁ ଦର ମାନେ ମାଛ ଦର ବହୁତ ବେଶୀ, ଶାଗ ମାଛ ଦର ଆଉ ନାହିଁ, ସେ ବେଶୀ ଦର।
ହଁ,
ମୋ କହିବା କଥା, ଆଳୁ କାହିଁକି ସେ ରହୁନି?
ଓକେ, ହଁ,
ତାର ଦରକାର ଅଛି, ଫସଲ କଲା ପଇସା ଦରକାର। ସେଇ ଦରକାର ଯଦି ମେଣ୍ଟେଇ ଦେବେ, ଆଳୁ ଦେଶ ଭିତରେ ପ୍ରଦେଶ ଭିତରେ ରହିବ।
ଓକେ,
ସେ ଯଦି 4 ଟଙ୍କାରେ ବିକ୍ରି ଦେଉଛି, ଆପଣ କିଛି ଦିନ ପରେ 15 ଟଙ୍କାରେ ବିକ୍ରି ହେବ, ସେ କୋଲ୍ଡ ଷ୍ଟୋର କାହିଁ ସେ ଉତ୍ସାହିତ କରାଯାଉନି?
ହଁ,
ତୁମେ 4 ଟଙ୍କା ତାକୁ ଦିଅ ମର୍ଗେଜ, ହଁ, ତା ଆଳୁ ମର୍ଗେଜ ସେ ଲିଙ୍କେଜ, ମାର୍କେଟିଂ ଲିଙ୍କେଜ ନ ରହିଲେ ଆଳୁ ରହିବ ନାହିଁ।
ସେ ପ୍ରୋତ୍ସାହନ କାହିଁକି ନାହିଁ? ସେ ପ୍ରୋତ୍ସାହନ କାହିଁକି ନାହିଁ? କେବଳ ସଚିବାଳୟ ଭିତରେ ବସିକି ଆଳୁ ମିଶନ ଗଠନ କଲେ ତାର ବାସ୍ତବ ରୂପ
ଏ ତା ଆଳୁ ପିଅନ ଆଣିକି ବିକି କିଣିକି ଆଣି ଦେଉଛି, ସେ କ'ଣ ଜାଣୁଛି ଆଳୁ କେତେ କଷ୍ଟ ଅଛି?
ଦେଖିବାକୁ ମିଳୁଛି ବର୍ତ୍ତମାନ ରାଜ୍ୟରେ କିଭଳି ଭାବେ ଆଳୁ ଦର ଚଢା ଦରରେ ବିକ୍ରି ହେଉଛି ଏବଂ
ରାଜ୍ୟ ସରକାରଙ୍କର ସେଥିପାଇଁ ଗୋଟେ ସ୍କିମ୍
ବହୁତ କଡ଼ିଆ ଅଛି,
ଅଭାବୀ ବିକ୍ରି
କରିଥିଲେ
ସବୁ ଲିଙ୍କେଜ ନହେଲେ ଯାଇକି ହେବ।
ମଧ୍ୟ ହେଇକି ଚାଷୀମାନେ କେତେ ଫାଇଦା ପାଇଛନ୍ତି।
ଏବଂ ଏକଥା ପୁଣି ଥରେ ପ୍ରମାଣ ହେବାକୁ ଯାଉଛି ଆଉ ଏକ ଯେ ପଟାଟୋ ମିଶନ ଗଠନ ପଛରେ ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି ଯେ ଯେଭଳି ଭାବେ ଜଣେ ଶୀତଳ ଭଣ୍ଡାରର ମାଲିକ ଆଳୁ ଚାଷ ପାଇଁ ବିହନ ଯୋଗାଉଛି ଚାଷୀଙ୍କୁ ଏବଂ ଯେତେବେଳେ ଚାଷୀଟି ଆଳୁ ଚାଷ କରୁଛି ଏବଂ ଆଳୁ ଚାଷରେ ଫେଲ୍ ମାରୁଛି, ସେତିକି ବେଳେ ଯେଉଁ ବିହନ ଯୋଗାଇଥିବା ଶୀତଳ ଭଣ୍ଡାରର ମାଲିକ ସିଧାସଳଖ କ୍ଷତି ସହିବାକୁ ପଡୁଛି। ସମୟ ଯିବା ପାଇଁ ଚାହିଁବି ଏ ସଂକ୍ରାନ୍ତରେ, ଯେଭଳି ଭାବେ ପୁରା ମିଶନ ଫେଲ୍ ମାରିଛି, ଏହାର ଭିତରେ ଆଳୁ ସଂରକ୍ଷଣ ଶୀତଳ ଭଣ୍ଡାର ସମ୍ପୃକ୍ତ ମାଲିକ ଯେତେବେଳେ ଆଳୁ ଚାଷ ପାଇଁ ପ୍ରୋତ୍ସାହନ କରୁଛନ୍ତି, ଅନ୍ୟପଟେ ରାଜ୍ୟ ସରକାର ତଥା କୃଷି ବିଭାଗର ଦାୟିତ୍ୱ କିଭଳି ଭାବେ ଆଳୁ ଉତ୍ପାଦନ ବଢ଼ିପାରିବ, ସେଥିପାଇଁ କୃଷି ସମ୍ପତ୍ତି ଯେଉଁ ବିଶେଷଜ୍ଞ ଏବଂ ଯେଉଁ ଆବଶ୍ୟକତା ଅଛି ଚାଷୀମାନଙ୍କୁ ଯେଉଁ ଶିକ୍ଷା କିଭଳି ଭାବେ ଉତ୍ପାଦନ ବଢ଼ିପାରିବ, ସେଥିପାଇଁ ସେ ବିଭାଗ ମଧ୍ୟ ଫେଲ୍ ମାରିଛି। ଏଇଥିପାଇଁ ଯେ କୃଷି ଉତ୍ପାଦନ ଫେଲ୍ ମାରିଛି, ଯେଉଁ କୃଷି ଉତ୍ପାଦନ ଫେଲ୍ ମାରିଲା ପରେ କ୍ଷତି ସହିବାକୁ ପଡୁଛି ସିଧାସଳଖ ଶୀତଳ ଭଣ୍ଡାର ସମ୍ପୃକ୍ତ ମାଲିକଙ୍କୁ। ଏ ଉଦାହରଣ ମଧ୍ୟ ସାମ୍ନାକୁ ଆସୁଛି।
ଆଜ୍ଞା। ଏ ବିଷୟରେ ସରକାରଙ୍କର ଗୋଟେ ମିଶନରେ ଥିଲା ଆଂଶିକ ରୂପେ ଯେ cold storage centric potato mission।
Yes,
ଏଇଥିରେ ଥିଲା ମିଶନ ୱିଥ୍ ମୋଡାଲିଟିଜ୍ ଯେ କୋଲ୍ଡ ଷ୍ଟୋର ଓନର ଏଇମାନେ ଗୋଟେ 5 ଲକ୍ଷର ସିକ୍ୟୁରିଟି ଡାଇରେକ୍ଟୋରେଟରେ ଡିପୋଜିଟ୍ କରିବେ, ତାପରେ ସେମାନେ ସିଡ୍ସ ଦେବେ ଫାର୍ମରକୁ।
ୟେସ୍,
କିନ୍ତୁ ଏଥିରେ ଆଉ ଗୋଟେ କ୍ଲଜ୍ ଥିଲା ଯେ ଯଦି କୌଣସି କାରଣରୁ ଚାଷରେ କ୍ଷତି ହେଲା, ଅମଳ ହେଲାନି, ତାହେଲେ ସେଟା କୋଲ୍ଡ ଷ୍ଟୋରର ସେ ପଇସାଟା ଆଉ ସେ ଫେରି ପାଇବେ ନାହିଁ। ସୋ ଏଇ ଆଜ୍ଞା, ଏଇଟା ନିୟମ ଆଂଶିକ ଥିଲା।
ଏଇଟା ସରକାରୀ ନିୟମ ଅଛି। ହଁ,
ଏଇଥିରେ ପ୍ରାୟତଃ କେହି ବେଶୀ କେହି ଇଣ୍ଟରେଷ୍ଟ ନେଲେ ନାହିଁ, କାହିଁକିନା ଏଇଥିରେ ଯେତେବେଳେ ଜଣେ ଏଣ୍ଟରପ୍ରେନର କୋଲ୍ଡ ଷ୍ଟୋର
ସରକାର ଫରଫିଟ୍ କରିଦେବେ।
ଯଦି କ୍ଷତି ସହିବ ତାହେଲେ କାହିଁକି ସେ ଇନଭେଷ୍ଟମେଣ୍ଟ କରିବ?
କରୁଛି, ନାଇଁ କେବଳ କ୍ଷତି ସହିବା କଥା ନାହିଁ, ଆପଣମାନେ ଜାଣିବା କଥା ଯେ ଜଣେ ଗୋଟେ କୋଲ୍ଡ ଷ୍ଟୋର କରିବା ପାଇଁ ଯେଉଁ ଏତେ ବଡ଼ ବଜେଟର, ଯେମିତି ସାର୍ କହିଲେ, ଏତେ ବଡ଼ ବଜେଟ୍ ତାକୁ ଫଣ୍ଡିଂ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି।
ହଁ, ୟେସ୍, ହୁଁ
ସେଥିପାଇଁ ସରକାର କରିଥିଲେ ସବସିଡି।
ହୁଁ
ସବସିଡିଟା ତାକୁ ଯଦି ଜଣଙ୍କର ଯେତେବେଳେ ଦରକାର ତାକୁ ସେତେବେଳେ ନ ମିଳିବ, ଯେମିତି ଆଜି ଆମେ ବସିଛେ ଯେ ମିଶନ ଫେଲ୍ ମାରିଲା, ଫେଲ୍ ମାରିବା ପୂର୍ବରୁ ଆମେ ଚିନ୍ତା କରିବା ନା ଫେଲ୍ ମାରି ସାରିଲା ପରେ ଚିନ୍ତା କରିବା?
ହଁ।
ତେଣୁ ଯେତେବେଳେ ସବସିଡିଟା ତାର ଟାଇମଲି ରିଲିଜ୍ ନ ହେବ, ବ୍ୟାଙ୍କରେ ଇଣ୍ଟରେଷ୍ଟ ବଢ଼ି ବଢ଼ି ଚାଲିଲା, ବ୍ୟାଙ୍କ ତ ଇଣ୍ଟରେଷ୍ଟ ଛାଡ଼ିବେନି, କିନ୍ତୁ ସବସିଡି ପଇସାଟା ଯଦି ସରକାରଙ୍କ ଆକାଉଣ୍ଟରେ ପଡ଼ିକି ରହିଲା ତାହେଲେ ଚାଷୀ ବେନିଫିଟ୍ ପାଇଲେ ନା ଏଣ୍ଟରପ୍ରେନର ବେନିଫିଟ୍ ପାଇଲା?
ପରବର୍ତ୍ତୀ ଆଲୋଚନାକୁ ଫେରିବି, କିନ୍ତୁ ଏବେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ପଟାଟୋ ମିଶନ ଫେଲ୍, ଶୀତଳ ହୋଇଛି ଶୀତଳ ଭଣ୍ଡାର। ସରକାରଙ୍କ ଦୂରଦୃଷ୍ଟି ନଥିଲା, ଯେଉଁଥିପାଇଁ ଆଳୁ ମିଶନ ଫେଲ୍ ମାରିଥିଲା ଏବଂ ଆଳୁର ଅଭାବୀ ବିକ୍ରି ହେଇଥିଲା ଏବଂ ଚଢ଼ା ଦରରେ ଖାଉଟିଙ୍କୁ ଆଳୁ କିଣିବାକୁ ପଡ଼ିଲା। କିନ୍ତୁ ଯେତେବେଳେ ଏ ସମସ୍ୟାର ଅନ୍ତର୍ଭୁକ୍ତ ହେଲେ ସରକାର ଏବଂ ଖାଉଟି ମଧ୍ୟ ହରଡ଼ଘଣା ବେଶୀ ହେଲେ ଏବଂ ଖାଉଟିଙ୍କୁ ମଧ୍ୟ କ୍ଷତି ସହିବାକୁ ପଡ଼ିଲା, ସେତିକି ବେଳେ ମଧ୍ୟ ରାଜ୍ୟ ସରକାରଙ୍କ ମୁଣ୍ଡରେ ଚିନ୍ତା ପଶିଲାନି ଏବଂ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କଲେ ଯେ କିଭଳି ଭାବେ ଆଳୁ ଉତ୍ପାଦନ ହେଇପାରିବ ଏବଂ କିଭଳି ଭାବେ ଆଳୁ ସଂରକ୍ଷଣ ବଢ଼ିପାରିବ ଏବଂ ବିଭିନ୍ନ ଚାଷର ସଂରକ୍ଷଣ ହେଇପାରିବ, କୃଷି ଉତ୍ପାଦନ ଶସ୍ୟ କିଭଳି ଭାବେ ସଂରକ୍ଷଣ କରାଯାଇପାରିବ।
ନାଇଁ, ଏବେ ବି
ସେଥିପାଇଁ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟାନୁଷ୍ଠାନ ନେଲେ, ବିଭିନ୍ନ ପଦକ୍ଷେପ ନେଲେ, କିନ୍ତୁ ତାହା ବାସ୍ତବରେ ପୂରଣ ହେଲାନି। ଏଇଥିପାଇଁ ପୁଣି ଥରେ ଆମକୁ ଆଲୋଚନା କରିବାକୁ ପଡୁଛି ଯେ ରାଜ୍ୟ ସରକାରଙ୍କର ଏ ପ୍ରତି କିଭଳି ରହିଛି ଆନ୍ତରିକତା। ସଦେବ ବାବୁ।
ନାଇଁ, ମୁଁ ପ୍ରଥମେ କହିଲି ନା, ଗୋଟେ ତାତ୍ତ୍ୱିକ ଦୃଷ୍ଟିରୁ କାମ ହେଉଛି ନା କାର୍ଯ୍ୟକ୍ଷେତ୍ରରେ କାମ ପାଇଁ କାମ ହେଉଛି।
ହଁ,
ଆପଣ ଗୋଟେ ଆର୍ମ ଚେୟାର ବସି ପ୍ରୋଗ୍ରାମ କରିଦେଲେ ଏଇଆ ହେଲେ ହେବ, ଲୋକଙ୍କୁ ମିଳିବ, ତାର କାର୍ଯ୍ୟକ୍ଷେତ୍ରରେ କେମିତି କାମ ହେବ ତାକୁ ଦେଖିବା ଦରକାର ତ।
ୟେସ୍,
ସେ କାର୍ଯ୍ୟକ୍ଷେତ୍ରରେ କାମ ହେବା ପାଇଁ ଯାହା ଦରକାର ହେଉନାହିଁ। ଆପଣ କହିଦେଲେ ଯିଏ କୋଲ୍ଡ ଷ୍ଟୋରେଜ୍ କରିବ ସେ ଆଳୁ ଚାଷକୁ ଉତ୍ସାହ କରିବ, ଯେମିତି ସୁଗାର ମିଲ୍ କରିବ ମାନେ ସୁଗାର ଚାଷ କରିବ, କିମ୍ବା ଏଇ ଯେଉଁ ହେଇଛି ଜଣେ ଯଦି ଫୁଡ଼ ପ୍ରୋସେସିଂ କଲା ସେ ଟମାଟୋ ଫମାଟୋ ଚାଷ କରିବ, ତାର ଗୋଟେ ସୀମା ଅଛି। ସେ କେତେ ପଇସା ଖର୍ଚ୍ଚ କରିବ, ସେ ବ୍ୟବସାୟ କରିବ କେତେ କରିବ, କଲେ ସେ ଶୋଷଣ କରିବ ଯଦି କରେ।
କିଭଳି ଠିକ ଅଛି,
ତେଣୁ ସରକାର ତାକୁ ପ୍ରୋତ୍ସାହନ ଦରକାର, ସରକାରଙ୍କ ପ୍ରୋତ୍ସାହନଟା ସିଧାସଳଖ ହେବା ଦରକାର।
ଏକଦମ
ଯଦି କାହାକୁ ମିଳିବା ତ ସିଧା ମିଳୁ, ସେ ଜଣେ ଖୋସାମତ କରିବା, ପରସେଣ୍ଟେଜ କାରବାର ସବୁ ରହୁଛି, କେମିତି କାମ ହେବ?
ଠିକ।
ସବୁଠି ପରସେଣ୍ଟେଜ। ଆପଣ ଯେ କହିଲେ ସବସିଡ଼ି ପାଉନି, ସେଠି ପରସେଣ୍ଟେଜ ଦେଉନି ବୋଲି ପାଉନି। ସେ ଯେଉଁ ଆଳୁ ଆପଣ ଯେଉଁ ଆସୁଛି, ମଝି ମିଡ଼ିଲ୍ ମ୍ୟାନ୍ ଅଛନ୍ତି, କେଉଁଠି MLA କେଉଁ ମନ୍ତ୍ରୀଙ୍କର ଲୋକ ସବୁ ବ୍ୟବସାୟ କରିବା ଲାଗିଛନ୍ତି, ସେ ଆଣିକି ଅଟକେଇ ଦେବ, କଳାବାଜି କରିବ, ଷ୍ଟକ୍ ବଢ଼େଇଦେବ, ଦର ବଢ଼ିଲା ଆପଣଙ୍କର କୋଲ୍ଡ ଷ୍ଟୋରେଜ ସମ୍ପର୍କ ନାହିଁ। ତେଣୁ ତାକୁ କାହିଁକି ଅଟକଉନାହାନ୍ତି?
ସରକାରଙ୍କ ସିଷ୍ଟମ, ଆପଣ ସିଷ୍ଟମକୁ ପୁରା ଦେଖନ୍ତୁ।
ତାକୁ ଅଟକଉନାହାନ୍ତି କାହିଁକି ନା ସେଠି କାହିଁକିନା ସେ ଯେ ପଇସା ପାଉଛି ସେ ପାର୍ଟିକି ଫଣ୍ଡ ଦେଉଛି,
ସରକାର ଗୋଟେ ପଟେ ପ୍ରୋତ୍ସାହନ କରୁଛନ୍ତି ଯେ ଶୀତଳ ଭଣ୍ଡାରର ମାଲିକ ମାନେ ବିହନ ଦେବେ ଏବଂ ଆଳୁ ଚାଷ ପାଇଁ ପ୍ରୋତ୍ସାହନ ଦେବେ, କିନ୍ତୁ ଆଳୁ ଚାଷ ଯୋଉ ଚାଷୀ ଆଳୁ ଚାଷ କରିବ, କିଭଳି ଭାବେ ଚାଷର ଉତ୍ପାଦନ, ଆଳୁ ଉତ୍ପାଦନ ସଠିକ ଭାବେ ହେଇପାରିବ ଏବଂ ଆଳୁର ଗ୍ରୋଥ ହେଇପାରିବ ଏବଂ କିଭଳି ଭାବେ ଆଳୁ ଉତ୍ପାଦନ ଅଧିକା ହେଇପାରିବ, ସେଇ ଯୋଉ ଆନ୍ତରିକତା, ସେଇ ଯୋଉ ପ୍ରୋତ୍ସାହନ ରାଜ୍ୟ ସରକାରଙ୍କ ତରଫରୁ, କୃଷି ବିଭାଗ ତରଫରୁ ଯୋଗାଇ ଦିଆଯିବା କଥା, ତାହା ଯୋଗାଇ ଦିଆଯାଉଛି କି? ଯଦି ଯୋଗାଇ ଦିଆଯାଉଛି ତାହେଲେ କାହିଁକି କ୍ଷତି ସହିବାକୁ ପଡୁଛି ପୁରା ସମ୍ପୂର୍ଣ୍ଣ ଶୀତଳ ଭଣ୍ଡାରର ମାଲିକ?
ପେପରରେ ଯୋଗାଇ ଦିଆଯାଉଛି, ସେ ପାଉଛି କି ସେଇଟା ପଡ଼ିଛି ପ୍ରଶ୍ନ। ନା ପାଉନି ତ କ୍ଷତି ଚାଲିବ, ଏବଂ ପାଉନି ତା ଉତ୍ସାହ ଘଟିବ,
ହଁ, ନଟ
ଆଚ୍ଛା,
ସେ ଆଣିବନି, ରଖିବନି।
ପ୍ରଡକ୍ସନ ଶୁଣନ୍ତୁ
ଦେଖନ୍ତୁ, ଇଏ କି ପ୍ରକାର ଆନ୍ତରିକତା, ପୁରା ସିଷ୍ଟମକୁ ଆପଣ ଦେଖନ୍ତୁ।
ସରକାର ଗୋଟେ ମଣିଷ ଯେ ଆନ୍ତରିକତା ଆସିବ, ଏଇଟା ମେସିନ୍ଟା
ଶୁଣନ୍ତୁ, ଆପଣ ଖାଲି
ହଁ, ଏକ୍ଜାକ୍ଟଲି ଆନ୍ତରିକ
ସରକାର ଆନ୍ତରିକତା କୋଉଠି ଆସିବ? କାମ କେତେ ଦେଖେଇବ ସରକାର?
ହଁ
ଆନ୍ତରିକତା କାହିଁକି ପ୍ରଶ୍ନ କରୁଛନ୍ତି?
ଆମେ ଆଉଟପୁଟ୍ ଓରିଏଣ୍ଟେଡ୍, ଆମେ ଆଉଟ
ସେ ମଣିଷ ନୁହେଁ ସରକାରଟା, ପ୍ରତ୍ୟେକ ଲୋକ ଗୋଟେ ସରକାର।
ହଁ, ନାଇଁ, ଯୋଉ ସିଷ୍ଟମର ଆନ୍ତରିକତା ମୁଁ ସେ କଥା କହୁଛି।
ହଁ, ଆନ୍ତରିକ ନୁହେଁ, ତାର କାର୍ଯ୍ୟ ଦକ୍ଷତା ସମ୍ପାଦନ ଯେଉଁ ଯାହା କୁହନ୍ତି ପରଫର୍ମାନ୍ସ ଅଡ଼ିଟ୍ କାହିଁକି କରୁନା?
ହଁ,
କାମ କରୁନି ତା ଅଡ଼ିଟ୍ କାହିଁ? ମୁଁ ତୁମକୁ ପଇସା ଦେଲି ଦୁଇଟା 120 ଜାଗାରେ 50, 15, ଆଉ କାହିଁକି କରୁନା? ଆଉ 105 କାହିଁକି କରୁନା?
କୃଷି ବିଶେଷଜ୍ଞ ମାନେ ଚାଷୀମାନଙ୍କୁ ଚାଷ ପାଇଁ ପ୍ରୋତ୍ସାହନ ଦେବାର ଦାୟିତ୍ୱ ରାଜ୍ୟ ସରକାରଙ୍କର ଏବଂ କୃଷି ବିଭାଗର।
ଶୁଣନ୍ତୁ, ମାନେ ମୋ କହିବା ଦେଖନ୍ତୁ, ଖାଲି ଆଳୁ ଚାଷ ନୁହଁ, ଓଡ଼ିଶା ସରକାର ବିଭିନ୍ନ ଦେଖନ୍ତୁ ସବୁଥିରେ ଫେଲ୍।
ନିଶ୍ଚିତ,
ଆଚ୍ଛା, ତାର କାରଣ ହେଉଛି କ'ଣ? ଶୁଣନ୍ତୁ, ଏଇ ଯେଉଁ ସରକାର ଗଠନ ହେଇଛି, ମୁଁ ଯାହା ଲକ୍ଷ୍ୟ କରୁଛି, କେହି ଗଠନ ସରକାର ଆସିଛନ୍ତି, ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ହୁଅନ୍ତୁ, ଏମାନେ କେହି ଗୋଟେ ଷ୍ଟେଟ୍ସମ୍ୟାନ୍ କାମ ଦେଖନ୍ତୁ ଯେ ଓଡ଼ିଶାର ବିକାଶ ହେଉ।
ୟେସ୍,
ସେମାନେ ଚାହୁଁଛନ୍ତି ଯେକୌଣସି ପାର୍ଟି ଦେଖି ଓଡ଼ିଶା ଦେଖନ୍ତୁ କେମିତି ଭୋଟ ପାଇବା।
ଯଦି ସେ ସହଜରେ ଭୋଟ ପାଉଛନ୍ତି, ସେ କାହିଁ ଆଚ୍ଛା,
ଭୋଟ ପାଇବା ଏବଂ ପ୍ରସଙ୍ଗ ଯେତେବେଳେ ଉଛୁଳୁଛି ସେତେବେଳେ କିଭଳି ଭାବେ ପ୍ରସଙ୍ଗକୁ ଦବେଇ ଦିଆଯିବ ଏବଂ
କହୁଛି ତା
ମିଶନ
ସେଥିପାଇଁ କିଭଳି ଭାବେ
ନାଇଁ, ସେ
ମିଶନ ମିଶନ ବସାଇଦେବା
ଲୋଭନୀୟ ପ୍ରତିଶ୍ରୁତି ଦିଆଯାଇପାରିବ, ମିଶନ ଗଠନ କରାଯିବ, କେବଳ ସେତିକି ସୀମିତ ରହିଯାଉଛି।
ନାଇଁ, ସେଇଥିପାଇଁ ସେଥିପାଇଁ ଖାଲି ଆପଣ ସରକାରଙ୍କୁ ଦୋଷ ଦେଲେ ହେବନି, ଆମେ
ହଁ ହଁ
ଲୋକଙ୍କର।
ସମସ୍ତେ ଦାୟୀ।
ହଁ
ବିରୋଧୀ ଦଳ ପାର୍ଟି କରି କିଛି କରିପାରିଲା କି? ଚାଷୀମାନେ ତା ଗୋଟେ ରିଭୋଲ୍ଟ କରୁଛନ୍ତି କି? ଚାଷୀ ରିଭୋଲ୍ଟ କଲେ ନିଶ୍ଚିତ।
ଏ ଆଜିର ବିରୋଧୀ ଦଳ ତ କାର୍ଯ୍ୟ ସରକାର ଥିଲା, କେହି କରୁନା,
ହଁ, ତେଣୁ ସମସ୍ତେ ଆମେ ପାର୍ଟି କରୁନୁ। ଆମେ ଯେଉଁ ସବୁ ଅଛୁ, ମାନେ ଏମିତି ବୁଦ୍ଧିଜୀବୀ, ସୋ କଲ୍ ବୁଦ୍ଧିଜୀବୀ, ଆମେ କ'ଣ କରୁଛୁ?
ବୁଦ୍ଧିଜୀବୀ ବୋଲି କୁହାହେଉଛି।
ଯଦି ଆଳୁ ଦର 15 ଟଙ୍କା ହେଲା, ଆମେ ପାର୍ଟି କରୁଛୁ। ଆଉ 100 ଟଙ୍କା ହେଲା କହୁଥିଲୁ ଆମେ?
ହଁ,
4 ଟଙ୍କା ହେଲା କାହିଁ ଆମେ କହୁଥିଲୁ?
ହଁ
15 ଟଙ୍କା ଆଳୁ ଦର, ମୁଁ ଫରଗେଟ୍ that, 15 ଟଙ୍କା ଆଳୁ ବେଶୀ ନୁହଁ।
ହଁ।
କେତେ ଟଙ୍କା ପାଉଛନ୍ତି ଆପଣମାନେ? 15 ଟଙ୍କା ଆଳୁ କ'ଣ କିଣିପାରିବେନି? କିନ୍ତୁ ତା ପ୍ରଶ୍ନ ତା ନୁହେଁ, 15 ଟଙ୍କା ଆଳୁ ପଇସା ବେପାର ନେଇଗଲା। କିନ୍ତୁ ତା କାରଣ ହେଉଛନ୍ତି ଆମେ ଏ ଦେଶର ବୁଦ୍ଧିଜୀବୀ ଦାୟୀ, ସମସ୍ତେ ଦାୟୀ। ଆମେମାନେ ପାର୍ଟି କରୁନୁ, ଚାଷୀମାନଙ୍କୁ ସଂଗଠନ କରେ, ଚାଷୀମାନଙ୍କୁ କହୁଛନ୍ତି ଆପଣ ଆଲାଉ କରନ୍ତୁ। ଚାଷୀମାନେ
ଏଇ 15 ଟଙ୍କା ପଛରେ ଚାଷୀଙ୍କର କେତେ ଲାଭବାନ, ଚାଷୀ କେତେ ଲାଭବାନ ହଉଛନ୍ତି?
ଚାଷୀ ବହୁତ କମ୍ ମିଡିଲମ୍ୟାନ୍ ନେଉଛନ୍ତି, ମିଡିଲମ୍ୟାନ୍ ନେଉଛନ୍ତି।
ଇଏ ତ ମିଡିଲ ମ୍ୟାନ୍ ନେଇଯାଉଛନ୍ତି, ମିଡିଲ ମ୍ୟାନ୍ ଯାହାର ପଇସା ଅଛି, ସେ ଯିଏ ଲାଇସେନ୍ସ କମାଇଛି
କିନ୍ତୁ
ବର୍ତ୍ତମାନ ନଟବର ଆପଣ ଦେଖନ୍ତୁ, ପୁରା ସମଗ୍ର ରାଜ୍ୟରେ ଯେଭଳି ଭାବେ ଆଳୁର କଳା ବଜାରୀ ହେଉଛି, ତାକୁ ଯୋଗାଣ ବିଭାଗ କେତେ ଦୂର ରୋକିବାର ସମର୍ଥ ହଉଛି?
ଦେଖନ୍ତୁ,
ମୁଁ ପୁରା କହିଲି ଯେ ଆମ ଲୋକ କନସିୟସ୍ ନୁହନ୍ତି।
ସବୁଥିରେ ହେଉଛି, କେବଳ ଆଳୁରେ କାହିଁ ହେଉଛି?
ଆପଣ କହିଲେ କୋଲକାତା ବେଙ୍ଗଲରେ ଆଳୁର ଉତ୍ପାଦନ କମ ହେଲା, ଯୋଉଥିପାଇଁ ରାଜ୍ୟରେ ଆଳୁ ଚଢା ଦରରେ ବିକ୍ରି ହଉଛି।
ତାହେଲେ ସେମାନେ ନାଇଁ, ସେମାନେ ବାହାରୁ ବାହାରୁ କିଣି ନାଇଁ, ବଫର ଷ୍ଟକ୍ ରଖନ୍ତୁ। ଯଦି ଏମାନେ ଆଙ୍କର ପାଣି ବୋଧେ 40,000 ଟନ୍ ରଖିବେ, ରଖିଛନ୍ତି କି?
ନାଇଁ, ସେଇଟା ଆପଣ ଆମେ ସବୁବେଳେ ମିଶନ ହେଇଥିଲା ଏଇଥିପାଇଁ ଆମେ ସ୍ୱାବଲମ୍ବୀ ହେବା।
ହଁ
ହଁ,
ସ୍ୱାବଲମ୍ବୀ କୋଉଥିରେ ହେବା?
ହଁ।
ପ୍ରଥମ ଯଦି ଅମଳ ଆମେ ନ କରିପାରିବା ତାହେଲେ ସ୍ୱାବଲମ୍ବୀ ହେଇପାରିବାନି।
ଚାଷ ନ କେମିତି ହେବ? ହଁ, ଚାଷ ନ କରିବା ତ କେମିତି ହେବ?
ନାଇଁ, ରାଜ୍ୟ
ମୂଳ
ଦ୍ୱିତୀୟ କଥା,
ସରକାର ବର୍ତ୍ତମାନ ସୁଦ୍ଧା କେତେ ଆଳୁ ସଂରକ୍ଷଣ କରିକି ରଖିଛନ୍ତି?
କିଛି ନାହିଁ, ସେ 40,000 ଦେଲା କଥା।
ନାଇଁ, ସେଇଥିପାଇଁ ମଧ୍ୟ ଆମର ମନ୍ତ୍ରୀ ମହୋଦୟ କିଏ ବି ବାହାର ରାଜ୍ୟକୁ ଯାଇଥିଲେ ଏଇଟାକୁ କଣ୍ଟ୍ରୋଲ କରିବା ପାଇଁ, ସେମାନେ ବି ଚେଷ୍ଟିତ, ନାଇଁ
ବାହାର ଦେଶକୁ ଯାଇଛନ୍ତି, ଆମେରିକା,
ପେରୁ,
ଚେଷ୍ଟିତ, ସେମାନେ ଚେଷ୍ଟିତ।
ସେଣ୍ଟ୍ରାଲ ଆମେରିକା, ପେରୁ
ହଁ,
କିନ୍ତୁ
ସବୁଠୁ ବେଶୀ।
କି ପ୍ରକାରର ଚେଷ୍ଟିତ ଏ କଥା ପ୍ରମାଣିତ ହଉଛି ଯେ ବାରମ୍ବାର ଭୁଲ କରିବେ ରାଜ୍ୟ ସରକାର ଏବଂ ବାରମ୍ବାର
ଏଇଟା ଆଜ୍ଞା ସାର୍ ଯେମିତି କହିଲେ
ପେରୁ ଯିବା ଆସିବା ଖର୍ଚ୍ଚ ଗୋଟେ କୋଲ୍ଡ ଷ୍ଟୋରେଜ ହେଇପାରିବ।
ତାଙ୍କୁ କ୍ଷମା କରାଯିବ, ସେଥିପାଇଁ ଖାଉଟି ସିଧାସଳଖ ତାଙ୍କ ପକେଟରୁ ଟଙ୍କା ଦେବାକୁ ପଡିବ।
ଆପଣ ଯଦି ଓଡ଼ିଶାର ଯଦି ଯେଉଁ 30ଟା ଜିଲ୍ଲା ଚାଷୀମାନେ ଯେଉଁଠି ଯେଉଁଠି ଆଳୁ ଉତ୍ପାଦନ ହେଉଛି ଗଲେ 500 1000 କି ଗୋଟେ କଲେକ୍ଟର ଘେରାଉ କଲେ କି DDFC ଘେରାଉ କଲେ କି ହେବନି, ତାପରେ ହେବନି।
ହଁ ଏକଦମ। ହଁ
କିନ୍ତୁ ଆମେ ଲୋକ ନାହିଁ, ଆମର ଲିଡରସିପ୍ ନାହିଁ, ଆମର କୌଣସି ଲିଡରସିପ୍ କାମ କରୁଛି।
ହଁ
ଯେଉଁଠି ଆଳୁ ଅମଳ ହେଉଛି, 500 ଚାଷୀ ଯାଇ ଡେପୁଟି ଡାଇରେକ୍ଟର ଯେଉଁ ହର୍ଟିକଲଚର କି ଯିଏ ଅଛନ୍ତି ତାଙ୍କୁ ଘେରାଉ କରିବେ, 2 ଦିନ ଘେରାଉ କରନ୍ତି, ଦେଖିବା କେମିତି ଦୌଡ଼ିବେନି କି ମନ୍ତ୍ରୀ ଦୌଡ଼ିବ, ଚିଫ୍ ମିନିଷ୍ଟର ସମସ୍ତେ ଦୌଡ଼ିବେ।
ହଁ ହଁ,
ଆମର
ଗୋଟେ ଇନଫର୍ମେସନ୍ କିଏ ଗୋଟେ ଡଙ୍ଗାରେ ବୁଡ଼ିଗଲା, ଇନଫର୍ମେସନ୍ ପଳେଇଯାଉଛି ଦିଲ୍ଲୀରୁ, ତାକୁ 5 3 ଲକ୍ଷ ଦିଅ, ଆଉ ଲୋକ ଚାଷୀ ମରିଗଲେ ସେଥିପାଇଁ କିଛି ନାହିଁ, କେହି ଦେଖିବାକୁ ଗଲେନି।
ନିଶ୍ଚିତ। ନାଇଁ, କଥା ପୁଣି ଥରେ ପ୍ରମାଣ ହବାକୁ ଯାଉଛି।
ଯେ ସେଥିପାଇଁ ଆମେ
ନଟନ ଦେଖିବେ ଆପଣ, ଏ ସମୟ ବି ଆସିବ, ପୁଣି ଥରେ ଆଲୋଚନା ଆମେ କରିବା, ଏକଥା ପୁଣି ଥରେ ପ୍ରମାଣିତ ହବ ଯେ ଆଗାମୀ ବର୍ଷରେ ଯୋଉ ଆସୁଛି ଯୋଉ ବର୍ଷ, ପୁଣି ଥରେ ଚାଷୀ ଆତ୍ମହତ୍ୟା କରିବେ ଚାଷ ପାଇଁ।
ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ ନୁହଁ ସେଠି। ହଁ,
କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ସ୍ୱୀକାର କରିବା ପାଇଁ ନାରାଜ ଯେ ଚାଷୀ ଚାଷ ପାଇଁ ଆତ୍ମହତ୍ୟା କରିଛି। ରାଜ୍ୟ ସରକାର ଏକଥା କହୁଛନ୍ତି ଯେ ଚାଷୀ ଚାଷ ପାଇଁ ଆତ୍ମହତ୍ୟା କରେ ନାହିଁ, ଚାଷୀ ବିଭିନ୍ନ ଘରୋଇ କଳ ଯୋଗୁଁ ଆତ୍ମହତ୍ୟା କରିଛି।
ଆପଣଙ୍କର କୌଣସି ସବସିଡି ଚାଷୀ ପାଉନି। କେତେ ଲୋକ ଲୋଚନକୁ ଆସୁଛି, ଗୋଟେ ଗୋଟେ ଆସୁଛି। ଆଜି 500 ଚାଷୀ ଆସିଲେ, 200 200 100 ଚାଷୀ ଆସନ୍ତୁ, ଘେର କଲେ ଡେପୁଟି କେମିତି ହେବନି, କାଲି ଦୌଡ଼ି ସେମାନେ ଯିବେ।
ନିଶ୍ଚିତ ରାଜ୍ୟ ସରକାରଙ୍କ ବିଫଳତାର ପୁନରାବୃତ୍ତି ପୁଣି ଥରେ ହେବ ଏବଂ ପୁଣି ଥରେ ହେଉଛି, ଏକଥା ପ୍ରମାଣିତ ହେଇଛି ଯେତେବେଳେ ପୁଣି ଥରେ ଆଳୁ ଦର ଚଢ଼ା ଦରରେ ବିକ୍ରି ହେଉଛି ଏବଂ ଆଳୁର ସମସ୍ୟା ବର୍ତ୍ତମାନ ଆଳୁର ଅଭାବ ଦେଖିବାକୁ ମିଳିଛି ରାଜ୍ୟରେ, ଯେ ତାକୁ କିଭଳି ଭାବେ ସମାଧାନ
କାହିଁ ମୋର ନିଜର ଏକ୍ସପିରିଏନ୍ସ ଯେଉଁ
ଇଏ ତ ବାରମ୍ବାର ହବ, ଆଳୁ ପିଆଜ ଏସବୁ କମ୍ ବେଶୀ ହବ।
କରାଯାଇପାରିବ, ଯୋଉଥିପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ମିଶନ ଗଠନ କରିଥିଲେ।
ଏଟା ଡେଲି କନଜ୍ୟୁମେବଲ
ସଦେବ ବାବୁ,
2.5 ଟଙ୍କା ବିକ୍ରି ହେଉଥିଲା। ମୁଁ ଯାଇଥିଲି ଦାରିଙ୍ଗବାଡ଼ି, ବନ୍ଧାକୋବି ଆଧିବେଶନ କରିଥିଲେ ଶୀତ
ଇଏ କ୍ୱେଶ୍ଚନ
ତାକୁ ସଂରକ୍ଷଣ
ୟାର
ସେପ୍ଟେମ୍ବର, ଏଇଠି 40 ଟଙ୍କା,
କରିବାର ଦାୟିତ୍ୱ କିଭଳି ଭାବେ,
ଆକୁ
ଏଇଠି 40 ଟଙ୍କା ଏଠି ମାର୍କେଟ
ଏକଦମ କିଭଳି ଭାବେ
ସେଇଠି ଆକୁ
କାହିଁ?
ତାକୁ ସଞ୍ଚୟ କରାଯାଇପାରିବ ଏବଂ ଚାଷୀ ସେଥିରେ ଲାଭବାନ ହେଇପାରିବ, ସେଇ ଯୋଉ ଆନ୍ତରିକତା ରାଜ୍ୟ ସରକାରଙ୍କର।
ଅର୍ଥନୀତିରେ କୁହାଯାଏ, ଆକୁ ଅର୍ଥନୀତିରେ କୁହାଯାଏ ଯୋଗାଣ ଆଉ ଚାହିଦା ଭିତରେ ପ୍ରଭେଦ।
ୟେସ୍,
ଚାହିଦା ଯେତେ ସେଥିପାଇଁ ମିଳୁନାହିଁ,
ସପ୍ଲାଏ ଆଣ୍ଡ ଆଜ୍ଞା।
ହଁ,
ମିଳୁନାହିଁ ବୋଲି ଦର ବଢ଼ୁଛି। ତେଣୁ ଯୋଗାଣ ବଢ଼େଇବାର ଯେଉଁ ତରିକା, ଚାଷୀ ଅଧିକା ଚାଷ କରିବ, ଷ୍ଟକ୍ ରଖିବ,
ନାଇଁ ସେଟା ଯେଉଁ କଥା ଶ୍ରୀଯୁକ୍ତ ଖୁଣ୍ଟିଆ କହୁଛନ୍ତି ଯେ ଯେଉଁଭଳି ଭାବେ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଟମାଟୋ କଥା କୁହାଯାଉ, ବନ୍ଧାକୋବି କଥା କୁହାଯାଉ, କୋବି କଥା କୁହାଯାଉ, ଯେଉଁଭଳି ଭାବେ ଅଳ୍ପ ଦରରେ ବିକ୍ରି ହେଉଛି, ଚାଷୀମାନେ ଯେଉଁଥିରେ କ୍ଷତି ସହୁଛନ୍ତି, ତାକୁ ସଂରକ୍ଷଣ କରି କିଭଳି ଭାବେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ବଜାରକୁ ଛଡ଼ା ଯାଇପାରିବ।
ଏଇଟା ହେଉଛି ସାଧାରଣ କାଣ୍ଡ ଜ୍ଞାନ ହେଉଛି। ଶୁଣନ୍ତୁ, କାଣ୍ଡ ଜ୍ଞାନ ହେଉଛି ଯେତେବେଳେ ଫସଲ ହୁଏ ଶସ୍ତାରେ ହୁଏ, ବିକ୍ରି
ମୁଁ ଗୋଟେ କଥା କହୁଛି, ମୁଁ ଏବେ ଶୁଣିଲି
ହଁ,
ହୁଏ, ସେଥିପାଇଁ ରଖିଦେଲେ ତିରୋଟି ସମୟରେ ବେଶୀ
ୟେସ୍,
ମିଳିବ।
ଦାମ ମିଳିବ।
ହଁ, ବାହାର ରାଜ୍ୟ ଉପରେ ବି ନିର୍ଭର କରିବାକୁ ପଡ଼ିବନି।
ଏଇ ରଖିବା ପାଇଁ କୋଲ୍ଡ ଷ୍ଟୋରେଜ,
ୟେସ୍,
ଆଚ୍ଛା, ମୁଁ ଗୋଟେ କେତେ
କିନ୍ତୁ ଏଇ ରଖିବା ପାଇଁ ଅଧିକା ଆରେ ତ ପ୍ରକ୍ୟୁରମେଣ୍ଟ କଲେ ତ ସଂଗ୍ରହ କଲେ ତ ରଖିବ,
29ଟି ଜିଲ୍ଲାରେ। ହଁ
ଗୋଟେ, ଆଚ୍ଛା ଗୋଟେ ମୁଁ, ଆଚ୍ଛା ମୁଁ ଗୋଟେ ସୂଚନା ଦେବିନି।
ସଂଗ୍ରହ ତ ହେଉଛି ବିକି ସାରିଲାଣି।
ମୁଁ ଶୁଣିଲି, ମୁଁ I will confirm ଯେ ଚନ୍ଦ୍ରବାବୁ ନାଇଡୁ କ'ଣ କରିଛନ୍ତି, ପ୍ରତି ବ୍ଲକରେ ଗୋଟେ ଲେଖା ମାନେ ମଣ୍ଡି ଖୋଲିଛନ୍ତି।
ହଁ, ହଁ
ସେଠି ସ୍ପେଶାଲ ବସ୍ ଦିଆହେଇଛି, ସେଇ ଖୋଲା ବସ୍ ଚାଷୀମାନେ ନେଇଯିବେ, ସେଇ ବସ୍ରେ ନେଇ ଫଳ ପନିପରିବା ନେବେ, ମଣ୍ଡିରେ ବିକ୍ରି ହେବ, ପୁଣି ସେ ବସ୍ ଫେରି ଦେବ।
ୟେସ୍,
ଏମିତି କନେକ୍ସନ୍ ୱିଦିନ୍ 1-2 ଇୟର୍ସ ଚନ୍ଦ୍ର କରିଛନ୍ତି।
ନିଶ୍ଚିନ୍ତ ସେ ଆନ୍ତରିକତା ଅଛି ସରକାରଙ୍କର।
ଆମର କାହିଁ ଆମର ବିଶ୍ୱ କ'ଣ ବିଜୁ କୃଷକ ମାର୍କେଟ ହେଇଛି 1 ନମ୍ବର ହାଟରେ, କେତେ ଜଣ କୃଷକଙ୍କୁ ଦିଆହେଇଛି?
ହଁ ହଁ,
ବିଜୁ କୃଷକ ହାଟ ତିଆରି ହେଇଛି, ହାଟରେ ହେଇଛି, ମୁଁ ଶୁଣିଛି ଯେଉଁ ଆପଣ ମନ୍ତ୍ରୀ ତାକୁ ଉଦ୍ଘାଟନ କରିଥିଲେ। ଚାଷୀମାନେ ବିକ୍ରି କରୁଛନ୍ତି କି ନା ଯେଉଁ ମାଫିଆ
ତାର ରୂପରେଖ, ତାର ଚିତ୍ର ବର୍ତ୍ତମାନ ଯଦି ଦେଖିବେ
ବିଜୁ ଜନତା
କରୁଛନ୍ତି,
ସେଥିରୁ ମଧ୍ୟ ପୁରା ପ୍ରମାଣିତ
ଦଳର ମାଫିଆ ମାନେ।
ମାଫିଆ କରୁଛନ୍ତି।
ହବ ଯେ ରାଜ୍ୟ ସରକାରଙ୍କର ମିଶନ ଚାଷୀ ପ୍ରତି ଯୋଉ ଆନ୍ତରିକତା କେତେ ପ୍ରତିପାଦନ ହେଇଛି।
ଏଇଟା ଘଟଣା। ଆଉ ସେଇଥିପାଇଁ ଆମେ ପାଠୁଆମାନେ ଦାୟୀ, ଆମେ ବୁଦ୍ଧିଜୀବୀ ଦାୟୀ, ଆମ ଚାଷୀକି ଆମେ ଲିଡ୍ କରୁନୁ।
ହଁ ହଁ,
ଯଦି ଏମିତି 30 ଏକାଦିନେ ଘେରୁ ହେବ, ଦେଖିବା କେମିତି ନ ଶୁଣିବେ।
ୟେସ୍,
ଆମେ କହୁଛୁ ହେଇଗଲା, ଆପଣମାନେ ଟିଭି ମାନେ କହୁଛନ୍ତି ଆଜ୍ଞା ମାନେ ହେଇଗଲା କ'ଣ ଆକାଶ ଛୁଆଁ, କି ଆକାଶ ଛୁଆଁ ହେଇଗଲା? ମୁଁ ସାର୍ ଜାଣିଥିବେ, ମୁଁ ଯେତେବେଳେ ବ୍ୟାଙ୍କରେ ଜଏନ୍ କଲି 500 ଟଙ୍କା ପଡ଼ିଥିଲା, ଓଏସ୍ ଅଫିସ୍ ହେଲା 260 ପ୍ଲସ୍ DA 20 290, ଚାଉଳ କିଲୋ ଥିଲା ମାନେ 80 ପଇସା। ସିଏ ଗୋଟିଏ ଓଏସ୍ ଅଫିସର ମାସକୁ ଖୋଲେ 3-4 କୁଇଣ୍ଟାଲ ଚାଉଳ କିଣିବ। ବର୍ତ୍ତମାନ ଓଏସ୍ ଅଫିସର ମୂଲ୍ୟ ସାଲାରୀ ପାଉଛି 45,000 ଟଙ୍କା, ସେ 15 କୁଇଣ୍ଟାଲ ଚାଉଳ କିଣୁଛି। You see the difference sir? ଆପଣ 370 ଜଏନ୍ କରିଥିଲେ, ଆମେ ସବୁ 260 ଜଏନ୍ କରିଥିଲୁ।
ହଁ,
ଡିଏ କେତେ ଟଙ୍କା? ଆଇଏସ୍ ଅଫିସର କେତେ ବଢ଼ିଛି ସାଲାରୀ?
ଆପଣ ଦେଖନ୍ତୁ 29ଟି ଜିଲ୍ଲାରେ, ନିଶ୍ଚିତ ଭାବେ ଆପଣ ଦେଖନ୍ତୁ
ଆଙ୍କର ସାଲାରୀ ଆଙ୍କର କାହିଁ ଦର କାହିଁ?
ଦର ବଢିବାଟା ଖରାପ ନୁହେଁ, ଦର ବଢିବା ଉଚିତ।
29ଟି ଜିଲ୍ଲାରେ ମାତ୍ର 29ଟି ଜିଲ୍ଲାରେ ସାମାନ୍ୟ
କିନ୍ତୁ ହଁ
ଆମର ହଉଛି ତିରୋଟ କାହିଁ ହବ?
କିନ୍ତୁ ଆମ ଚାଷୀ ପାଇବା ଦରକାର ସାର୍।
ସମୟ ଦେଖନ୍ତୁ, 29ଟି ଜିଲ୍ଲାରେ
ଦରକାର,
ଚାଷୀ ପାଇବ, ତିରୋଟ ରହିବ।
ମାତ୍ର 35ଟି ଶୀତଳ ଭଣ୍ଡାର
କିଏ 17, କିଏ
ନାଇଁ, ଏବେ
କରାଯିବାର ଲକ୍ଷ୍ୟ ରାଜ୍ୟ ସରକାର ରଖିଛନ୍ତି।
27, 35। ହଁ
ନାଇଁ, ଏବେ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ 10ଟି କୋଲ୍ଡ ଷ୍ଟୋରେଜ ପ୍ରକୃତରେ ସରକାର କହିଥିଲେ, ଯୋଉଟା କୋଲ୍ଡ ଷ୍ଟୋରେଜ ହେଇଛି ସେଟା ଆମର।
ହଁ, କେବଳ ସେତିକି ନୁହେଁ, ଦେଖନ୍ତୁ ପୂର୍ବରୁ ଯୋଉ ନିର୍ଦ୍ଦେଶକ ଥିଲେ ସେ ତାକୁ ଅନୁମୋଦନ କରୁଛନ୍ତି, ପରେ ଯୋଉ ନିର୍ଦ୍ଦେଶକ ଆସୁଛନ୍ତି ତାକୁ କ୍ୟାନସଲ କରୁଛନ୍ତି ଏବଂ ମନ୍ତ୍ରୀଙ୍କ ପାଖରେ ମଧ୍ୟ ଏ ତଥ୍ୟ ନାହିଁ ଯେ ମନ୍ତ୍ରୀ ଜାଣିନାହାନ୍ତି ତାକୁ କ୍ୟାନସଲ କରିଛନ୍ତି ନିର୍ଦ୍ଦେଶକ ବୋଲି, ଏବଂ ମନ୍ତ୍ରୀ ମଧ୍ୟ କଥା କହୁଛନ୍ତି ଯେ ଆଉ କିଛି ଦିନ ପରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ।
କିଏ କହିଲା ମନ୍ତ୍ରୀ 10 ଜଣ କେମିତି ହବ? ମନ୍ତ୍ରୀ ଜାଣିଥିବେ ନା ଆଉ। ଏ ଖବର
ଏଥିରୁ ଜଣାପଡୁଛି ଯେ ସମନ୍ୱୟର କିଭଳି ଭାବେ ଅଭାବ, ହର୍ଟିକଲଚର ସହିତ ରାଜ୍ୟ କୃଷି ମନ୍ତ୍ରୀଙ୍କର କିଭଳି ଭାବେ ସମ୍ପର୍କ ଅଛି, ଏଥିରୁ ଏକଥା ମଧ୍ୟ ପ୍ରମାଣିତ ହେଉଛି।
ନାଇଁ ମନ୍ତ୍ରୀ ନାଇଁ, ଯେମିତି ସାର୍ ଥିଲେ, ସାର୍ ତ ଆଗରୁ ସରକାରୀ ପଦବୀରେ ଥିଲେ।
ହଁ
ଯଦି ସାର୍ ଯୋଉ ପଦବୀରେ ଥିବେ, ସାର୍ ଯଦି ସରକାରଙ୍କୁ ଅବଗତ କରେଇ ନଥିବେ, ତ ମନ୍ତ୍ରୀ ଅବଗତ ହେବା ପାଇଁ ସେ ତ ନିଜେ ଅଫିସ ଆସି କରିବେନି।
ହଁ, ନିଶ୍ଚିତ ଏଇ ଯୋଉ
ଆରେ
ଏ ମନ୍ତ୍ରୀ
ତଥ୍ୟର ସାମ୍ନାକୁ ମଧ୍ୟ ଆସୁଛି,
ବାଧ୍ୟ ହବ ଯଦି ମନ୍ତ୍ରୀ ସିରିୟସ୍ ଥିବ।
ବାଧ୍ୟ କରିବେ ନା ତାକୁ? ମନ୍ତ୍ରୀ ବାଧ୍ୟ କରିବେ
ଆରେ ମନ୍ତ୍ରୀ ଯଦି ସିରିୟସ୍ ଥିବ ଦୌଡ଼ି ଦୌଡ଼ି କରିବେ। ସାର୍ ଅଛନ୍ତି, ଯଦି ମିନିଷ୍ଟର
ଆଜ୍ଞା, ଦ୍ୱିତୀୟ କଥା, ଏବେ ଦେଖନ୍ତୁ ଅଭାବ,
ମନ୍ତ୍ରୀ ଯଦି ଉପର ଠାରୁ ମିଶନ ଡିକ୍ଲେୟାର କରିଦେଲେ
ଅଭିଜ୍ଞତାର ଅଭାବ ଅଛି, ଶ୍ରୀଯୁକ୍ତ ଖୁଣ୍ଟିଆ, ଅଭିଜ୍ଞତାର ଅଭାବ ଅଛି।
ସେ ଠକିବେ, ସେ ଠକିଦେବେ।
ଚାଷୀ ପ୍ରତି ଯୋଉ ଅଭିଜ୍ଞତା ଜଣେ ମନ୍ତ୍ରୀଙ୍କର ରହିବା କଥା, ସେ ଅଭିଜ୍ଞତାର ଏଇଥିପାଇଁ ଅଭାବ ଅଛି ଯେ ବାସ୍ତବରେ ସମ୍ପୂର୍ଣ୍ଣ ବିଭାଗରେ କଣ ହଉଛି ଏହାର ତଥ୍ୟ କୃଷି ମନ୍ତ୍ରୀଙ୍କ ପାଖରେ ନାହିଁ।
ସେ ପରା ଆପଣ କୃଷି କହୁଛନ୍ତି, ଚାଷୀ ଘର ପୁଅ କହୁଛନ୍ତି ଅଭିଜ୍ଞତା ଅଭାବ, ଚାଷୀ ଘର ପୁଅ କହୁଛନ୍ତି ଅଭିଜ୍ଞତା କାଇଁ ଅଭାବ? ଅଭିଜ୍ଞତା ଅଭାବ ନାହିଁ। ଇଏ ଭୋଟ ପୁରା ଇଜିରେ ପାଇଛନ୍ତି।
ହଁ,
ଯଦି ଭୋଟ କଷ୍ଟ ନା ଚାଷୀଙ୍କୁ ଯେଉଁ ଯଦି ପାଟି କରନ୍ତେ, ଇଏ ଦୌଡ଼ନ୍ତେ, କାମ କରନ୍ତେ। ଆଙ୍କର ଭୋଟ ଇଜିରେ ପାଉଛନ୍ତି।
ନିଶ୍ଚିତ ସମୟ।
ଇଏ
ଏବେ ଆମର 10ଟା କୋଲ୍ଡ ଷ୍ଟୋରେଜ ଭିତରୁ ଗୋଟେ ଅଛି ସୁନ୍ଦରଗଡ଼ରେ, ଆଉ ଗୋଟେ ଅଛି, ଦୁଇଟା ସୁନ୍ଦରଗଡ଼ରେ ଅଛି, ଗୋଟେ ଲକ୍ଷ୍ମୀ କୋଲ୍ଡ ଷ୍ଟୋରେଜ, ଗୋଟେ ଉତ୍କଳ କୋଲ୍ଡ ଷ୍ଟୋରେଜ, ଆଉ ଗୋଟେ ଛତିଆରେ ଅଛି, ଆଉ ଗୋଟେ ସୋର ବାଲେଶ୍ୱର ଅଛି, ଝାରସୁଗୁଡ଼ା ଅଛି, ଅନୁଗୁଳ ଅଛି, ତାପରେ ଭଦ୍ରକରେ ବି ଆପଣଙ୍କର ଗୋଟେ ଅଛି, ଆଉ ଗୋଟେ ଗଞ୍ଜାମରେ ଅଛି ଦୁମଦୁମିରେ, ଆଉ ଗୋଟେ ଯାଜପୁର, ଆଉ ଗୋଟେ କେଉଁଝର, ଯୋଉଟା କଥା ଆପଣ ଏବେ ପ୍ରଥମ ଆରମ୍ଭ କଲେ ଡିସ୍କସନ୍।
ହଁ,
ନାଇଁ, ଏଇଟା କ'ଣ ମିଶନ ପରେ ଏଇଟା ହେଇଛି?
ଏଗୁଡ଼ିକ ଆଜ୍ଞା ମିଶନ ପରେ ହେଇଛି, ଆଉ ତିନୋଟି ରେଡି ହେଇଯାଇଛି କହିଲେ।
ଏଇ 10ଟା ରେଡ଼ି ହେଲାଣି, କିନ୍ତୁ କୌଣସି କିନ୍ତୁ ଫଙ୍କସନ୍ କିଏ କରିନି।
ନା,
ଏବେ ଫଙ୍କସନ୍ କରିବା ପାଇଁ ଦେଖନ୍ତୁ ଆଉ ଗୋଟେ ବି ରହିଛି ସବସିଡି।
ହୁଁ
ସବସିଡିଟା ଯୋଉ ଆପଣ କହିଲେ, ଯେମିତି ଯଦି ସବସିଡିଟା ପ୍ରପର ଟାଇମରେ ରିଲିଜ ନ ହେଉଛି, ତାହେଲେ ଏଣ୍ଟରପ୍ରେନରକୁ ଯୋଉ ଇଣ୍ଟରେଷ୍ଟ ବୋଝ
ହୁଁ
ଏଇଥିପାଇଁ ରିଲିଜ ହଉନି ଯେ ଯୋଉ
ପଡୁଛି।
ପଇସା
ପୂର୍ବରୁ ଯୋଉ ନିର୍ଦ୍ଦେଶକ ଥିଲେ ଏବଂ ବର୍ତ୍ତମାନ ଯୋଉ ନିର୍ଦ୍ଦେଶକ ଅଛନ୍ତି ସେ ଚାହୁଁଛନ୍ତି ୟାର ଭିତରେ କିଛି ଗୋଟେ।
ନାଇଁ, ମୁଁ ଆପଣ ଜାଣିବାକୁ ଚାହୁଁଛି, ମୋତେ ଜଣେ ଏଣ୍ଟରପ୍ରିନର କହିଲେ, ବଟ୍ I didn't believe ଯେ ଆପଣ ପ୍ରୋଜେକ୍ଟ କରିଥିଲା କେତେ 5 କୋଟି, 5 କୋଟି, 5 କୋଟି 50-70% କ'ଣ ଅଛି।
ହଁ, okay, ହଁ,
ଆଜ୍ଞା
ପାଞ୍ଚ ଯେଉଁ 2.5 କୋଟି ଟଙ୍କାଟା କେତେବେଳେ ରିଲିଜ୍ ହେବ? ସେ ଯେଉଁ ବ୍ୟାଙ୍କ ଲୋନ୍ 5 କୋଟି କମ୍ପ୍ଲିସନ୍ ପରେ ହେବ।
ଆଜ୍ଞା, କମ୍ପ୍ଲିସନରେ ସେମାନେ ଫେଜ୍ ବାଇ ଫେଜ୍ ଦେବା କଥା,
ନାଇଁ, ସେ ମୁଁ ଯାହା I got the news ଯେ 5 କୋଟି ସେ ବ୍ୟାଙ୍କ ଲୋନ୍ ଆଣିଲା, ତାର ମାର୍ଜିନ୍ ପରେ ଆଣିଲା, କମ୍ପ୍ଲିଟ୍ କଲା, କିନ୍ତୁ ସେ ପାଞ୍ଚ ଯେଉଁ 2.5 କୋଟି ସବସିଡ଼ିଟା ସେଇଟା ବ୍ୟାଙ୍କରେ ଜମା ହେଇଗଲା, କମ୍ପ୍ଲିସନ୍ ଜମା ହେଇଗଲା। କିନ୍ତୁ ବ୍ୟାଙ୍କ କୁଆଡ଼େ ଯାହା କହୁଛି, ନାଇଁ, ବ୍ୟାଙ୍କ କହୁଛି ଯେଉଁ ଇଣ୍ଟରେଷ୍ଟ କାଟି କରୁଛି, ସେ 2.5 କୋଟି କାଟି କରୁଛି।
ତାକୁ ଦେଖଉନି, ମଜା କରୁନି।
ତାପରେ ଲାଷ୍ଟ ସମୟ ଏଇଟା
ସେଇଟା ତ ସବୁଠୁ ବଡ଼ ସମସ୍ୟା।
କ'ଣ ସମସ୍ୟା ମୋତେ କୁହନ୍ତୁ। ହଁ,
କାରଣ ଏଣ୍ଟରପ୍ରେନରକୁ ଯେତେବେଳେ ବ୍ୟାଙ୍କ ସବୁତିକ ଇଣ୍ଟରେଷ୍ଟ ଲଗେଇଲା, ଆଉ ଫେଜ୍ ବାଇ ଫେଜ୍ ଯେତେବେଳେ ରିଲିଜ୍ ହେଇଥାନ୍ତା, ରିଇମ୍ବର୍ସ ହେଇଯାଇଥାନ୍ତା ଲୋନ୍ ଆମକୁ।
ତାଙ୍କୁ ଯୋଉ ଲୋନ୍ ଦେଲେ ପୁରା ଟଙ୍କା ଉପରେ ସୁଧ ନେଲେ, ତାଙ୍କ ଯୋଉ ସବସିଡି ତାକୁ ସେଭିଙ୍ଗସ୍ ଦେଲେ 4% ନେଲେ 11%, 7% ତା
ଆଜ୍ଞା। ନାଇଁ,
ସେଇଟା ହେଉଛି କି?
ଟଙ୍କା ହେଉଛି, ତା ଟଙ୍କା ଉପରେ 7% ଅଧିକା ନେଉଛ।
ଆମେ ଇଣ୍ଟରନାଲ କଥା ଆମେ କହିପାରିବନି, କିନ୍ତୁ ଏଣ୍ଟରପ୍ରେନର ସଫରର ହଉଛି।
But is very bad. ଏଇଟା କ୍ରାଇମ୍।
ହଁ,
ଏଇଟା କ୍ରାଇମ୍। କିନ୍ତୁ I verified ମୋ ଜଣେ ଏଣ୍ଟରପ୍ରିନିୟର କହିଲେ, I didn't believe.
ହଁ, ସେଇଟା ସରକାର କରିପାରିବେ, ଡିପାର୍ଟମେଣ୍ଟ କରିପାରିବେ, ଭେରିଫାଏ କରିପାରିବେ, କିନ୍ତୁ ଆମେ ଦେଖୁଛୁ
ନାଇଁ, ଆପଣ you are advisor, you give a statement to me, I see it.
ନାଇଁ, entrepreneur ତ ହଇରାଣ ହଉଛନ୍ତି।
ଏଇଟା କ୍ରାଇମ୍, ଏଇଟା କ୍ରାଇମ୍।
ଏପର୍ଯ୍ୟନ୍ତ ଇଣ୍ଟରେଷ୍ଟରେ କୌଣସି ଗୋଟେ
ଆପଣ ଟଙ୍କା ରଖିଲେ ସୁଧ ଦେବ ସେ 11-12%, ଆପଣ ଦେବେ ତାକୁ 4%।
ନାଇଁ, ସରକାର ଯଦି ରିଲିଜ କରିଥିବେ ଆମେ ସିନା ସେ କ୍ଲେମ୍ କରିବୁ।
ହଁ, ସେଇଟା ରିଲିଜ୍ କେବେ କରିଛନ୍ତି?
ତା ମେକାନିଜମ ହେଉଛି ସରକାର ସବସିଡି ପଇସାଟା ବ୍ୟାଙ୍କରେ
ହଁ, ସେଇଟା ହଉଛି ପ୍ରଶ୍ନ,
ଓକେ ଓକେ।
ଡିପୋଜିଟ୍ କରିଦିଅନ୍ତି।
ସେଇଟା ହଉଛି ସବୁଠୁ ବଡ଼ ପ୍ରଶ୍ନ।
ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଓଡ଼ିଶା ଶାସନ ଭାର ଆପଣ ତୁଲାଉଥିଲେ, ପ୍ରଥମେ Director Horticulture and Secretary Odisha Horticulture ପୁରା ଅନୁମୋଦନ କରୁଛନ୍ତି, ପୁରା କ୍ଲିୟରାନ୍ସ ରିପୋର୍ଟ ଦଉଛନ୍ତି ଯେ ଶୀତଳ ଭଣ୍ଡାର ହବ, ଏଥିରେ କୌଣସି ଅବଜେକ୍ସନ ନାହିଁ। ପରେ ଯେତେବେଳେ ନିର୍ଦ୍ଦେଶକ ପରିବର୍ତ୍ତନ ହଉଛନ୍ତି, ସେ କହୁଛନ୍ତି ଏଥିରେ ଅବଜେକ୍ସନ ଅଛି।
କ'ଣ ରିଜନ୍ସ କ'ଣ ଥିବ?
କ'ଣ କାରଣ କ'ଣ ଦେଇଥିବ?
କାରଣ ନିଶ୍ଚୟ ଥିବ, କାରଣ ଦେଇଥିବ କ'ଣ?
ପୁରା କ୍ଲିୟରାନ୍ସ ଯେତେବେଳେ
ଯଦି ଭୁଲ ଅଛି କାରଣ ଦେଖେଇବେ, ତାହେଲେ ପ୍ରିଭିୟସ୍ ଡାଇରେକ୍ଟର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଇନି?
ନାଇଁ, କାରଣ କ'ଣ?
ଏକଦମ
Money should recover for him, ତାଠୁ ମନି ରିକଭର କରାଯାଉ।
ଏବଂ ହଁ, କାର୍ଯ୍ୟାନୁଷ୍ଠାନ ନହେଲା ଯଦି ତାହେଲେ ନୂଆ ଯିଏ ନାହିଁ କଲା ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ହଁ, ଯାହାର ଭୁଲ ହଉ।
ଲୋକଟା କାହିଁ ହଇରାଣ ହେବ?
ତାର କାହିଁକି ତର୍ଜମା ହଉନାହିଁ?
ଲୋକଟା ତୁମେ ଯିଏ ତାକୁ ପାସ୍ କଲା, ଏ ଯେମିତି ବିଡିଏ ଫିଡିଏ ଘର ଦେଇ ଦେଉଛନ୍ତି, ପଛେ ବାହାରୁଛି ଭୁଲ, ଭୁଲ ଯିଏ କରି ତାକୁ ଆକ୍ସନ୍ ନେଉନି କାହିଁକି?
ହଁ ହଁ, ତାପରେ କାହିଁକି କାର୍ଯ୍ୟ?
ସେ ନାଳ ଉପରେ ନର୍ଦ୍ଦମା ଉପରେ ଘର କରି ପକଉଛ, ସେ ଜଣେ ପାସ୍ କରିଛି ତ ସେ ଦେଖାଉଛି।
ହଁ ହଁ,
ସେମିତି ତୁମେ ତ ପାସ୍ ଯାକୁ ଆପ୍ରୁଭ୍ କଲ, କେତେ ଗୋଟେ କ୍ରାଇଟେରିଆ ଦେଖିକି ଆପ୍ରୁଭ୍ କରିଛ, ସେ କ୍ରାଇଟେରିଆ କେମିତି ଭୁଲ ହେଲା?
ନିଶ୍ଚିତ।
ଯଦି ଭୁଲ ହେଲା, ଯିଏ ଭୁଲ କରିଛି ତାକୁ ଆକ୍ସନ୍ କାହିଁକି ହେଉନି?
ତାପରେ କାହିଁକି କାର୍ଯ୍ୟାନୁଷ୍ଠାନ ହଉନାହିଁ?
କାହିଁକି
ନାଇଁ,
ପୁରା ତର୍ଜମା କାହିଁକି ତାପରେ ହଉନାହିଁ? ତା ସବୁଠୁ ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ହେଉନି? ଥରେ ଦିଆଡ଼ୁ କଲା, ସେ କାମ ବନ୍ଦ ହେଲା, ଏ କାମ
ଏଇଠି ଗୋଟେ ବଡ଼ ଦୁଃଖ କଥା ଯେ
ଯଦି ତା ଭିତରେ ଚଞ୍ଚକତା ଅଛି, ତା ଭିତରେ ଫାଇଦା ଉଠେଇବା ପାଇଁ ନିର୍ଦ୍ଦେଶକ ଚାହୁଁଛନ୍ତି, ବର୍ତ୍ତମାନର ନିର୍ଦ୍ଦେଶକ, ଯୋଉଥିପାଇଁ ସମ୍ପୃକ୍ତ ମାଲିକ ଦେବା ପାଇଁ ଚାହୁଁନାହାନ୍ତି ଏବଂ କିଭଳି ଭାବେ ସେ କ୍ଷତି ସହିଲେଣି ଦୀର୍ଘ ବର୍ଷ ଧରିକି ଶୀତଳ ଭଣ୍ଡାରର
ନାଇଁ,
ସେଇଟା ଆସିକି
ସେଟା ନ ଦେଖିକି ତ କହିହେବନି,
ବର୍ତ୍ତମାନ ସୁଦ୍ଧା ତା ନିର୍ମାଣ ନାହିଁ।
ଆମେ କହିପାରିବୁନି, ଆମେ କ'ଣ
ନ ଦେଖି ଆମେ ଏଇଠି ବସିକି କହିପାରିବନି।
ଆମର ହଁ, କହିପାରିବାନି।
କିନ୍ତୁ ଘଟଣା ଏଟା ସତ, ଯଦି ଜଣଙ୍କ କାଟିଗଲା, ଇଏ କାହିଁକି କାଟିଲା ରିଜନ୍ ଦେବ,
ହଁ
ଦେଖନ୍ତୁ,
ଏବଂ ଯଦି କାଟିଲା ଜଣଙ୍କ ଭୁଲ ଯେ ତା ନାଁ ପ୍ରୋସିଡ଼ିଂ ହେବ ନା, ହଉନି କାହିଁକି?
ୟେସ୍, କାହିଁକି ପ୍ରସିଦ୍ଧ?
ନାଇଁ, ଦେଖନ୍ତୁ, ଯଦି ମିଶନ ହେଇଛି କ'ଣ, ମିଶନର ମୋଟୋ କ'ଣ?
ଇଏ ମନ୍ତ୍ରୀ ଏଟା ଜାଣିପାରୁନାହାନ୍ତି, ଖବର ବାହାରୁଛି, ଆପଣ କହୁଛନ୍ତି ମନ୍ତ୍ରୀ ଜାଣିନାହାନ୍ତି,
ଆମେ ମିଶନ କରିଛୁ ଏଇଥିପାଇଁ ଯେ ଯୋଉ ଜିନିଷଟାରେ ଆମର ସରକାର ବା ଆମର ରାଜ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ଅସୁବିଧା ସମ୍ମୁଖୀନ
ହଁ,
ସଲ୍ଭ କରୁ।
ହେବେ ନାହିଁ ବୋଲି ଆମେ ମିଶନ କଲୁ।
ୟେସ୍,
ତ ଆମେ ଯଦି ଚାଷରେ କୌଣସି ପ୍ରକାର ଏ ବର୍ଷ ଆମେ କହିବା କ୍ଲାଇମେଟ୍ ପ୍ରୋବ୍ଲେମ ହେଲା ବା କୌଣସି ପ୍ରୋବ୍ଲେମ ଯୋଗୁଁ ଆମେ ଫସଲ ପାଇନୁ, ଆମେ ତାକୁ ବି ମାନି ନେବା।
ହୁଁ ହୁଁ
ଫସଲ ପରେ ଆମେ ସଂରକ୍ଷିତ ତ କରିବା। ଆଜି ବାହାରୁ କିଣିକି ବି ସଂରକ୍ଷିତ କରିବା, କୋଉଠି କରିବା? କୋଲ୍ଡ ଷ୍ଟୋର ରେଡି ଅଛି।
ହୁଁ
କୋଲ୍ଡ ଷ୍ଟୋର ଯଦି ରେଡି ଅଛି, ଆମେ ଯଦି ସରକାରୀ ସାହାଯ୍ୟ ହଉ ବା ବୁଦ୍ଧିଜୀବୀ ମାନେ ସମସ୍ତେ ଲାଗିବେ,
କେବଳ ରେଡି ନୁହେଁ, କୃଷି ବିଭାଗ ମନ୍ତ୍ରୀଙ୍କ ପାଖରେ ଏ ତଥ୍ୟ ଅଛି ଯେ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଇନାଗୁରେସନ ମଧ୍ୟ ହବ। ନାଇଁ, ସେଟା କରିବା ଉଚିତ, ପ୍ରମୋସନ କରିବା ପାଇଁ ଚାଷୀମାନଙ୍କୁ, ଏଣ୍ଟରପ୍ରେନର ମାନଙ୍କୁ।
ନାଇଁ, ଏଇଥିପାଇଁ ଯେ ଗୋଟେ ପ୍ରକଳ୍ପକୁ ଆପଣଙ୍କ ବିଭାଗ କ୍ୟାନସଲ କରୁଛି, ତାର ତଥ୍ୟ ଆପଣଙ୍କ ପାଖରେ ନାହିଁ ଏବଂ ଅନ୍ୟପଟେ ଆପଣଙ୍କ ପାଖରେ ତଥ୍ୟ ଅଛି ସେ ପ୍ରକଳ୍ପକୁ ଉଦ୍ଘାଟନ କରାଯିବ।
ଏଇଟା
ୟା ଭିତରେ ୟେସ୍,
କଟି ଯାଇ ସେଟା ଉଦ୍ଘାଟନ ହେବ।
ହଁ, ଏଇଟା ବଡ଼ କଷ୍ଟଦାୟକ ହେଉଛି।
ହଁ,
ସେ ଯେ ଏଣ୍ଟରପ୍ରେନର ଅଛନ୍ତି, ସେ ବି ଇଭିନ୍ ସେଟା ସିଡ୍ୟୁଲ ଏରିଆରେ ଆସୁଛି ଆଉ ମହିଳା ଉଦ୍ୟୋଗୀ।
ସେ ମନ୍ତ୍ରୀ କେମିତି ମନ୍ତ୍ରୀଙ୍କ ମତି ଭ୍ରମ ହେଉଛି?
ଏକୁ କିଭଳି ଭାବେ ଦେଖନ୍ତୁ, ଭିତରିଆ ବୁଝାମଣାର ଅଭାବ ଏଠି ପୁରା ଏଇଥିପାଇଁ ଆସୁଛି ସାମ୍ନାକୁ ଯେ କଥାକୁ ସାମ୍ନାକୁ ଆଣିବାକୁ ଦିଆଯାଉ ନାହିଁ ଯେ ପୂର୍ବତନ ନିର୍ଦ୍ଦେଶକଙ୍କର ଭୁଲ ଥିଲା କି ନାହିଁ ତାର ତର୍ଜମା ହଉନାହିଁ।
ଭିତିରିଆ ଶୁଣନ୍ତୁ ଆଜ୍ଞା, ଭିତିରିଆ ଏଟା ଭିତିରିଆ ନୁହଁ ଯେ ଇନଏଫିସିଏନ୍ସି।
ୟେସ୍,
ଆପଣ ଗୋଟେ କୃଷକ ସମାବେଶ ହେଲା ସୋହେଲାରେ, କୃଷି ମନ୍ତ୍ରୀ ଯିବେନି, କୋଅପରେସନ ମନ୍ତ୍ରୀ ଯିବେନି, ଇଏ କି ଦେଶ, ଇଏ କି ରାଜ୍ୟ, ଇଏ କି କ୍ୟାବିନେଟ୍?
ହଁ, ନିଶ୍ଚିତ ନିଶ୍ଚିତ। ଏଇଥିରୁ ଜଣା
ସେମ୍ ଥିଙ୍ଗ।
ତ
ପଡୁଛି ଯେ ରାଜ୍ୟ
ଆପଣ
ନିଜ ଭିତରେ ଏତେ ଅଭିମାନ ଅଛି, ଦେଶ କ'ଣ କରିବ?
ସରକାରଙ୍କର ଆନ୍ତରିକତା କିଭଳି ଭାବେ ରହିଛି କୃଷି ଚାଷ ପ୍ରତି ଏବଂ
କ'ଣ କରିବେ? କ'ଣ କରିବେ?
ଆଜ୍ଞା, ସେ
ଯୋଉମାନେ କୃଷି ସମ୍ପର୍କିତ ବ୍ୟବସ୍ଥାକୁ ପ୍ରୋତ୍ସାହନ ଦଉଛନ୍ତି।
ଆପଣଙ୍କର ମୁଖ୍ୟମନ୍ତ୍ରୀ ତାଙ୍କ ସେକ୍ରେଟାରୀ କାମ କରିବେ, ତାହେଲେ ଏ କାମ କରନ୍ତୁ।
ନାଇଁ, ସେଇଠି ଆଉ ଗୋଟେ ଜିନିଷ ବି ରହୁଛି, ଖାଲି ସବସିଡିରେ ଅଟକି ଯାଉନି। ତାପରେ କୋଲ୍ଡ ଷ୍ଟୋର ଆମର ରାଜ୍ୟରେ ଯେତେ ଥିଲା ମ୍ୟାକ୍ସିମମ୍ ଫେଲିଓର ହେଇଛି। ରିଜିନ୍ ହେଉଛି ଆପଣଙ୍କର ମେନ୍ ହେଲା ଏନର୍ଜି, ଇଲେକ୍ଟ୍ରିସିଟି ଉପରେ ସବସିଡି ଏମାନେ ବି ଆମର ସରକାର ଘୋଷଣା କଲେ ସବସିଡି ମିଳିବ, କିନ୍ତୁ ତା ଭିତରେ ଗୋଟେ କ୍ଲଜ୍ ରହିଲା ଯେ ଯଦି 50% ଧରାଯାଉ 5000 ମେଟ୍ରିକ୍ ଟନ୍ରୁ ଆପଣ
ୟେସ୍, ହଁ,
ବାହାରୁ ମାନେ ଭିତରୁ 50% ଆମଦାନୀ ତୁମେ କରିବ।
2000 ଟୁ ଆଜ୍ଞା ଆପଣ ଲୋକାଲି ପରଚେଜ କରିଥିବେ 50%, ଯୋଉଟାକି କେବେ ବି
ଯଦି 5000 ଟନ୍ କାପାସିଟି, ତାହେଲେ 2500 ଟନ୍ ଦେଶରୁ
ତମର ତ ପ୍ରଡକ୍ସନ ନାହିଁ, ଆମେ
ପ୍ରଡକ୍ସନ ନାହିଁ।
ନେଉଥିବ,
କରିବୁ କୋଉଠୁ?
ତ ତା ମାନେ ଆପଣ ଯଦି ଆମର ଗୋଟେ
ତାହେଲେ ସବସିଡି ମିଳିବନି ହେଲା ମାନେ।
ଆମେ
ଆଉ
ତା ମାନେ ଦୁଇଟା କଥା ହବ, ଏଠି ଆମେ ଯଦି କୋଉ ଏଣ୍ଟରପ୍ରେନରକୁ ଆମେ ଠିଆ କରାଉଛୁ କରିବା ପାଇଁ, ଆଇଦର ସେ ବ୍ୟାଙ୍କରପ୍ଟ ହବ ଅର୍ କାଲି ପେପରରେ ବାହାରିବ ଯେ ସେ
ଗଲା। ଚୋରି କରିବ ନା, ଚୋରି କରିବ, ଯାହା କରିବ ଚୋରି କରିବ।
ପୁରା ତଳିତଳାନ୍ତ ହବ କେବଳ।
ଆତ୍ମହତ୍ୟା ଉଦ୍ୟମ କରୁଛି।
ୟେସ୍,
ଏଇ ଦୁଇଟା କଥା ହେଇପାରିବ, ଆଉ କିଛି ହେଇପାରିବନି।
ଦେଖିବେ ତା ଶବ ଶୀତଳ ଭଣ୍ଡାର ଅଛି।
ଆପଣ ନିଶ୍ଚିତ ଭାବେ ଯେ ଆପଣ ଗଛକୁ ଚଢଉଛନ୍ତି ଏବଂ ନିଜେ ପୁଣି ଗଛ ତଳୁ ହାଣି।
ତେଣୁ ସେଇଟା ଟିକେ, ସେଇଟା ଯୋଉ ଆନ୍ତରିକତା କଥା କହିଲେ, ଏଇଟା ସମସ୍ତଙ୍କ ଆନ୍ତରିକତା ନହେଲେ ମିଶନ କ'ଣ କୌଣସି ଜିନିଷ ସକ୍ସେସ୍ ହେଇପାରିବନି।
ନାଇଁ, ଆନ୍ତରିକତା ଅଭାବ ଥାଏ ବୋଲି ମିଶନ କରାଯାଏ।
ଆଜ୍ଞା।
ମିଶନ ନାଁ ହେଉଛି ତ୍ୱରାନ୍ୱିତ କରିବାର।
ୟେସ୍,
ଏ ତ୍ୱରାନ୍ୱିତ କରିବା କିଛି ଶୂନ୍ୟ ଦେଖାଉନି କି ମିଶନ ହେଲା, ପୁଣି ତ ସେ ପୁରୁଣା କଳା ଢଙ୍ଗ ହେଇଗଲା।
ପୁରା ଆପଣ ଦେଖନ୍ତୁ, ଖାଉଟି ହଇରାଣ ହଉଛନ୍ତି।
ମିଶନଟା ମିଶନ ମାର
ଯେଉଁମାନେ ଚାଷ ପ୍ରତି ପ୍ରୋତ୍ସାହନ ଦେବା ପାଇଁ ଚାହୁଁଛନ୍ତି ଏବଂ ସଂରକ୍ଷଣ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ହଇରାଣ କରାଯାଉଛି ଏବଂ ଯେଉଁ ଚାଷୀ ଅଛନ୍ତି ସେମାନଙ୍କୁ ସଠିକ ପରିମାଣର ବିହନ ମିଳିପାରୁନାହିଁ ଏବଂ ଯେଉଁ ଚାଷ ପ୍ରତି ଯେଉଁ ପ୍ରୋତ୍ସାହନ, ସେ ପ୍ରୋତ୍ସାହନ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ମିଳୁନାହିଁ।
ଆଜ୍ଞା, ଆପଣ ଯୋଉ ବିହନ କଥା କହୁଛନ୍ତି, ଆମ ରାଜ୍ୟ ଆପଣମାନେ ଅଭିଜ୍ଞତା ବହୁତ ଅଧିକ, ଆପଣମାନେ କୁହନ୍ତୁ ଯେ କ'ଣ ବିହନ କେବଳ ଆମେ ବାହାର ରାଜ୍ୟରୁ ଆଣିଲେ ହିଁ ଆମ ରାଜ୍ୟରେ ଚାଷ ହେଇପାରିବ?
ହଜାର ହଜାର ଏକ୍ସଟେନସନ୍ ଅଛନ୍ତି, ଏକ୍ସଟେନସନ୍ ଅଫିସର ହଜାର ହଜାର।
ଆମ ଚାଷୀ ଆଗରୁ ଆମର ଯୋଉ ଟ୍ରାଡିସନାଲ ମେଥଡ ଥିଲା, ସେଥିରେ କ'ଣ ବିହନ ଆମ ଚାଷୀ ରଖୁନଥିଲେ?
ଗୋଟେ ହେଉଛି ଆଖି ଚାଷ, ଆଉ ଗୋଟେ ମଞ୍ଜି ଚାଷ, ଦୁଇ ରକମ ହେଇଗଲାଣି।
ଆମେ କାହିଁକି କଲୁ ଅମଳ ବଢ଼େଇବା ପାଇଁ। ଆଜ୍ଞା। ଆଜ୍ଞା।
ମଞ୍ଜି ଚାଷ ବେଶୀ ଫସଲ ହେଉଛି, କିନ୍ତୁ ଟିକେ ଦୂର ହେଉଛି। ମଞ୍ଜି ଚାଷରେ ବେଶୀ ସାର୍ଟିଫିକେସନ୍ ମିଳିପାରିବ, ସିମଲା ଫିମଲା ଯେଉଁ ଅଛି ସବୁ କରିପାରିବେ। କିନ୍ତୁ ଏ ସରକାର ସିନା କଲେ ହେବ, ଜଣେ ବ୍ୟକ୍ତିଗତ ହିସାବରେ ଚାଷୀ କିମ୍ବା କୌଣସି କ'ଣ
ନାଇଁ, ଆମର ସେଥିପାଇଁ ଆମେ ବହୁତ
ଇଏ
କରିପାରିବେ?
କୋଅର୍ଡିନେଟ୍ କରିଛୁ।
କି ପ୍ରକାରର କୃଷି ମିଶନ?
ଆମେ ସେଥିପାଇଁ ବହୁତ କୋଅର୍ଡିନେଟ୍ କରିଥିଲୁ। ଆମେ ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି ସେମାନଙ୍କ ସହିତ ବି ଟଚରେ ଥିଲୁ।
ହଁ,
ଆମେ ବି ଚାହୁଁଛୁ, ରାଜ୍ୟରେ ବହୁତ ଲୋକ ଅଛନ୍ତି ଯେଉଁମାନେ କୃଷି ଉପରେ ନିର୍ଭର କରୁଛନ୍ତି ଆଉ ଚାହୁଁଛନ୍ତି କରିବା ପାଇଁ। ଯଦି ସରକାର ବା ଆଜି ଆମେ ଯୋଉ ମଞ୍ଚରେ ବସି କଥା ହଉଛେ,
ସବୁ ସମୟ ଏ ସ୍ଥାଣୁ ପାଲଟିଛି ସମ୍ପୂର୍ଣ୍ଣ ବିଭାଗ ଏଇଥିପାଇଁ ଯେ ସବୁ କାଗଜ କଲମରେ ହେଉଛି, ବାସ୍ତବରେ ରୂପାୟନ ହୋଇପାରୁନାହିଁ ଏବଂ ବାସ୍ତବରେ ଏହାର ଚିତ୍ର ସମ୍ପୂର୍ଣ୍ଣ ଓଲଟା। ସରକାରଙ୍କର ଯୋଉ ଆନ୍ତରିକତା
ଏଠି ହେଉଛି
ନାଇଁ ଆଜ୍ଞା, କିନ୍ତୁ
ଏବଂ ବିଭାଗର ଯୋଉ ଆନ୍ତରିକତା, ଚାଷ ଓ ଚାଷୀ ଏବଂ ସଂରକ୍ଷଣ ପ୍ରତି ସେ ଆନ୍ତରିକତା ମଧ୍ୟ ସାମ୍ନାକୁ ଆସୁଛି।
ଯେତେବେଳେ ପାର୍ଟି ଫାଟି ହେଉଛି, ଗଣ୍ଡଗୋଳ ହେଉଛି, ଚଳଚଞ୍ଚଳ ହେଇଯାଉଛି, ତାପ ବଢ଼ିଯାଉଛି,
ୟେସ୍, ହଁ
ନାଇଁ, କିନ୍ତୁ ଖୁସିର କଥା, ଏଇ
ତାପରେ ଶୀତଳ ଭଣ୍ଡାରକୁ ପଳାଉଛନ୍ତି।
ହଁ,
ମିଶନରେ ତିନୋଟି କୋଲ୍ଡ ଷ୍ଟୋର ଏବେ ରେଡି ଅଛି।
ଗୋଟିଏ ଶୀତଳ ଭଣ୍ଡାର କାମ କରୁଛି, ସେ ଶୀତଳ ଭଣ୍ଡାର ହେଉଛି ରାଜନୀତି ଶୀତଳ ଭଣ୍ଡାର।
ଏବେ ତିନୋଟି,
ପୁରା ବିଭାଗ ଶୀତଳ ହେଇଯାଇଛି।
ଏଟା ପଲିଟିକାଲ କୋଲ୍ଡ ଷ୍ଟୋରେଜ ସବୁ ରହିଯାଉଛି।
ହଁ,
ୟେସ୍,
ଏବେ ଏଇ ମିଶନରେ ଆମେ କେତେ ଫେଲିୟର ହେଇଛି ଆମେ ଚିନ୍ତା କରୁଛେ, ସକ୍ସେସ୍ ବି ଚିନ୍ତା କରିବା। ଆମର ତିନିଟା କୋଲ୍ଡ ଷ୍ଟୋର ଏବେ ରେଡି ଅଛି। ଆମ ସରକାର ବା ଆମର ଯୋଉ
ସେ କେବେ ସବୁ ଆରମ୍ଭ ହେଇଥିଲା?
ଭଣ୍ଡାର ହେଇଗଲା ରେଡି, କାମ କଲାଣି କି?
ନାଇଁ, ସେ
ସବୁ କାମ କରିବା ପାଇଁ ପ୍ରସ୍ତୁତ,
ଏବେ ପ୍ରସ୍ତୁତ ମାନେ ସମସ୍ତେ
ନାଇଁ, କିନ୍ତୁ କାହିଁ?
କିନ୍ତୁ କୋଉଠୁ ବଜେଟ କୋଉଠୁ
ହେଲାଣି କି?
ହଁ,
କିନ୍ତୁ ଯୋଉ ସରକାରୀ ଭିତିରି ବୁଝାମଣା ଅଫିସର ମାନଙ୍କର, ସେ
ଆସିବ?
ନାଇଁ, ଯୋଉ ତିନିଟା କ'ଣ ଯୋଉ ମିଶନ
ଭିତିରି ବୁଝାମଣା କମ୍ପ୍ଲିଟ ହେଇପାରୁନି,
ସେ କହିବା କଥା ତାର ୱାର୍କିଂ
ପରେ
ଯୋଉଥିପାଇଁ
କ୍ୟାପିଟାଲ ଦରକାର,
ଆଜ୍ଞା,
ୟେସ୍,
ତାର ଜିନିଷ ସଂଗ୍ରହ କରିବା ପାଇଁ
କେତେ ଦିନ ଲାଗିଲା ସେଟା?
ଯୋଉ ଭିତିରି ବୁଝାମଣାର
ଫ୍ୟାକ୍ଟ୍ରି ଦରକାର, ଗୋଟେ
କେତେ ଦିନ ଲାଗିଲା?
ଭିତିରି ବୁଝାମଣା ହେଇପାରୁନି, ସେଇଥିପାଇଁ ପ୍ରକଳ୍ପ ଚାଲୁ ହେଉନାହିଁ ଏବଂ ନିର୍ଦ୍ଦିଷ୍ଟ ଭାବେ ଜାଣି ଶୁଣି ହଇରାଣ ହରକତ କରିବା।
ହିଣ୍ଟରଲ୍ୟାଣ୍ଡ ଦରକାର, ଗୋଟେ କ୍ୟାପଟିଭ ମାର୍କେଟ ଦରକାର।
ଜାଣି ଶୁଣି ନୁହଁ, ଇନଏଫିସିଏନ୍ସି। ଜାଣି ଶୁଣି କ'ଣ ହଇରାଣ କରିବେ?
ନାଇଁ, କେହି
ଇଏ ଗୋଟେ ହେଇଯାଇଛି ଗତ ଇନର୍ସିଆ।
ଇନଏଫିସିଏନ୍ସି ହେଇ ଚାଲିଛି। ଆମର କ'ଣ ହେଲା, ଭୋଟ ପାଉନୁ କି ଆମେ? 100 ମାନେ 67ରୁ 103, 117 ପାଇଲୁ, ଆମର କ'ଣ ହେଇଯାଉଛି? ଆମ ପିଲା ଆମ ପାଇଁ ଚାଷୀ ସବୁ ମୁଣ୍ଡେଇକି ଆଣି ଘରେ ଦେଖେଇଲେ, ଚିଫ୍ ମିନିଷ୍ଟର ଘରେ ଦେଖେଇଲେ। ତେଣୁ ହେଉଛି ସବୁ କ'ଣ ଅଛି ଏଇଠି ପାର୍ଟି କଲେ
ସେ ଆଳୁ 50 ହଉ କି 100 ହଉ, କିଛି ଫରକ ପଡୁନି ସରକାରଙ୍କୁ।
ଇଏ 115ଟା ଲୋକ ପାଟି କରୁଛନ୍ତି,
ଆପଣ
ହଁ,
115ଟା ଶୀତଳ ଭଣ୍ଡାର ତ ଆଉ ତ ପାଟି କରୁନାହାନ୍ତି। ଆଉ
ପାର୍ଟି କଲେ, ଆମେ ଏଇଠି
ନାଇଁ, ଆମର
ତାପରେ ଯିଏ କହୁଛନ୍ତି
ଟିଭିରେ କରିଦେଲୁ,
ନିଶ୍ଚିତ
ଦର ବଢ଼ିଲା,
ସରିଗଲା।
ଚାଷୀ ଆତ୍ମହତ୍ୟାକୁ ନେଇକି ସମଗ୍ର ବିରୋଧୀ ଦଳ ମଧ୍ୟ ଚିତ୍କାର କଲେ,
ଯେଉଁ ଦର ବଢ଼ିଲା କହୁଛନ୍ତି ସାର୍ କିଣୁଛନ୍ତି ସେ ଓଲ୍ଡ ବେଶୀ ଦର।
କିଛି ନାହିଁ, ସେ ପଦେ ଦୁଇ ପଦ କହିଲେ, ପଦେ ପଦ କଲେ, ସେମାନେ ସରିଗଲେ।
କୌଣସି ପ୍ରଭାବ ପଡ଼ିଲା ନାହିଁ। ସୋହେଲାରେ ଯୋଉ କଥା ଆପଣ କହୁଥିଲେ, ସୋହେଲାରେ ବିରାଟ ସମାବେଶ ହେଲା, କୃଷି ମନ୍ତ୍ରୀ, ସମବାୟ ମନ୍ତ୍ରୀ ମଧ୍ୟ ଗଲେ ନାହିଁ।
କୃଷି ମନ୍ତ୍ରୀ ଗଲେନି, କୋଅପରେଟିଭ ମନ୍ତ୍ରୀ ଗଲେନି ନା ଗଲେ ନା ରେଭିନ୍ୟୁ ମିନିଷ୍ଟର ଗଲେନି। ଆଉ ତେଣୁ କ'ଣ ଘଟଣା?
ଏଇଥିରୁ ସରକାରଙ୍କର ଆନ୍ତରିକତା ଜଣାପଡୁଛି।
ଏ ଦେଶ କେମିତି ଚାଲିଛି? ଏ ରାଜ୍ୟ ଚାଲିଛି କେମିତି?
କେବଳ ଘୋଷଣାବାଜି ହେଇଛି ଯେ କିଭଳି କେବଳ ଘୋଷଣାବାଜି।
ଇଏ ଦେଶ ବି ଚାଲୁଛି, ଆପଣ ଯାକ ଲୋକ ବି ସହୁଛନ୍ତି କିନ୍ତୁ ଏଗୁଡ଼ା ଲୋକ ତ ସହୁଛନ୍ତି ଏଗୁଡ଼ା ନା।
ଲୋକ ଶୋଉଛନ୍ତି ପରା ନା, ଆମେ ଦାୟୀ। ମାନେ ଆପଣ you get the government, you
ବର୍ତ୍ତମାନ ସୁଦ୍ଧା ସେ କ୍ଷତିଗ୍ରସ୍ତ ବି
ହଁ,
deserve it.
ଚାଷୀମାନଙ୍କ ପାଖକୁ ମିଳିନାହିଁ।
ଆପଣ ମୁଁ ଯାଉଛି ମିଟିଂ ଗାଁ ଯାଏ ଆଜ୍ଞା, ଟଙ୍କା ଟଙ୍କା ଚାଉଳ ନଷ୍ଟ କରିଦେଲା କଥା, ସେ ଲୋକ ଯିଏ କହୁଛି ସେଇ ଭୋଟ ଦେଉଛି, ସେଇ ସେ ଆଡ଼େ ପାର୍ଟି କରୁଛି,
ନିଶ୍ଚିତ ବହୁତ
ସେ କହୁଛି ପୋକ ବାହାରୁଛି
ଶୋଧୁଛି,
ବହୁତ ବହୁତ ଧନ୍ୟବାଦ।
ଟଙ୍କା ଚାଳ, କିନ୍ତୁ ଯେହେତୁ ଟଙ୍କା କରିପାରୁଛି ଭୋଟ ଦେଇଦେଉଛି।
ହଁ ମୁଁ ଭୋଟ ଦେଉଛି। ସେ କହୁଛି ମୋ ଜମିରେ କାମ କରୁନି, ସେ ପାର୍ଟି କରୁଛି, ଭୋଟ ଦେଉଛି।
ଏହାର ଜବାବ କେବଳ ସରକାର ହିଁ ଦେବେ, ଏହାର ଜବାବ କେବଳ କୃଷି ବିଭାଗ ହିଁ ଦେବ, ଏହାର ଜବାବ କେବଳ ସମବାୟ ବିଭାଗ ଦେବ, ଯୋଗାଣ ବିଭାଗ ଦେବ।
ସେ କହୁଛନ୍ତି ଲୋକେ ବି ଦେବେ ଜବାବ, ଲୋକ ବି ଦେବା କଥା।
ଯେ ଯୋଉ କିଭଳି ଆନ୍ତରିକତା ସରକାରଙ୍କର ଅଛି, ସେ ଆନ୍ତରିକତା କିଭଳି ଅଛି ଏବଂ ବାସ୍ତବରେ ଯୋଉ ଗର୍ବ ଅହମ୍ଭାବ ଅଛି ସରକାରଙ୍କର, ଯେ ଯେତେ ଯାହା କଲେ ବି, ଯେତେ ହଇରାଣ ହରକତ କଲେ ବି ସାଧାରଣ ଜନତାଙ୍କୁ ଯୋଉ ଭୋଟର ନିଶା, ଯୋଉ ଭୋଟର ଗର୍ବ ଅଛି, ଯୋଉ ସଂଖ୍ୟାର ଗର୍ବ ଅଛି, ତାହା କେବେ ଢଳିବ ନାହିଁ। ଏ ଜବାବ ସରକାର ଦେବେ ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସୌମ୍ୟରଞ୍ଜନ ସ୍ୱାଇଁ ଥିଲେ, ସହଦେବ ସାହୁ ଥିଲେ, ନଟବର ଖୁଣ୍ଟିଆ ଆମ ସହିତ ଆଲୋଚନାରେ ଥିଲେ। ଆମେ ଆଲୋଚନା କରୁଥିଲୁ ଯେ ପଟାଟୋ ମିଶନ ଫେଲ ଏଇଥିପାଇଁ ଯେ ପୁରା ଆଲୋଚନାର ଗୋଟେ କଥା ସ୍ପଷ୍ଟ ହେଲା ଯେ ସରକାରୀ ଆନ୍ତରିକତା, ବିଭାଗର ଆନ୍ତରିକତା ଏବଂ ଯୋଉ ସମସ୍ୟା ବାରମ୍ବାର ଆସୁଛି ସାମ୍ନାକୁ, ସେ ସେ ସମସ୍ୟାର କିଭଳି ଭାବେ ସମାଧାନ କରାଯିବ ସେଥିପାଇଁ ସରକାରୀ ଆନ୍ତରିକତା ଏଇଥିପାଇଁ ନାହିଁ ଯେ ବିଭିନ୍ନ ପ୍ରକାର ମିଶନ ଗଠନ କରାଯାଉଛି ଏବଂ ସମସ୍ୟାର ସମାଧାନ କରିବା ପାଇଁ ବିଭିନ୍ନ ପ୍ରକାର କାଗଜପତ୍ର ସରକାର କରୁଛନ୍ତି ଏବଂ ବିଭିନ୍ନ ପ୍ରକାର କିଭଳି ଯୋଜନା ମଧ୍ୟ ତିଆରି ହେଉଛି, କିନ୍ତୁ ବାସ୍ତବରେ ସେ ଯୋଜନା ଚାଷୀ, ଚାଷ ଏବଂ ସାଧାରଣ ଖାଉଟିଙ୍କ ଉପରେ ତାର ପ୍ରଭାବ ପଡ଼ୁନାହିଁ। ଏଇଥିପାଇଁ ଯେ ବାରମ୍ବାର ଫେଲ୍ ମାରୁଛି ସେଥିରେ ରାଜ୍ୟ ସରକାର ସଚେତନ ହେଉନାହାନ୍ତି କି ସଜାଗ ହେଉନାହାନ୍ତି। ଏଇଥିପାଇଁ କେଉଁଠି ନା କେଉଁଠି ଯେ ରାଜ୍ୟ ସରକାରଙ୍କର ସେ ବିଭାଗ ପ୍ରତି ଆନ୍ତରିକତା ନାହିଁ, ଚାଷୀ ଚାଷ ପ୍ରତି ଆନ୍ତରିକତା ନାହିଁ। ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନାକୁ ଏଇଠି ରଖିବା।